ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ କହିବା ଆମରି କଥା ଆମେ ଜନତା। 16 ଡିସେମ୍ବର 2012, 16 ଡିସେମ୍ବର 2012ରେ ଦିଲ୍ଲୀର ରାଜରାସ୍ତାରେ ଏମିତି ଗୋଟାଏ ନାରକୀୟ କାଣ୍ଡ ଘଟିଥିଲା। ନିର୍ଭୟା ପ୍ରସଙ୍ଗ କହୁଛି ମୁଁ। ସାରା ଦେଶର ଜନମାନସ ଚହଲେଇ ଦେଇଥିଲା। ତାପରେ ବହୁତ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ସବୁ ଅପରାଧୀମାନଙ୍କୁ ଏବେ ଦଣ୍ଡ ମିଳି ସାରିଛି। 6 ଜଣ ଥିଲେ ଅପରାଧୀ, ତା ଦେହରୁ ଜଣେ ଜେଲରେ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଆଉ 4 ଜଣଙ୍କୁ ମୃତ୍ୟୁ ଦଣ୍ଡ ମିଳିଛି। ଆଉ ଯିଏ ରହିଗଲେ ଜଣେ, ସେ ଥିଲେ ନାବାଳକ। ଅର୍ଥାତ୍ ଆଇନ ଦୃଷ୍ଟିରେ ସେ ଅପରାଧ କରିଥିଲେ ମଧ୍ୟ ତାଙ୍କୁ କୋହଳ ଦଣ୍ଡ ମିଳିଛି। ଅର୍ଥାତ୍ 3 ବର୍ଷ ପାଇଁ ସର୍ବାଧିକ ଦଣ୍ଡ ସେତିକି ସେଇ ବୟସର ପିଲାଙ୍କ ପାଇଁ 3 ବର୍ଷ ପାଇଁ ତାଙ୍କୁ ସୁଧାର ଗୃହରେ ରହିବା ପାଇଁ ନିର୍ଦ୍ଦେଶ ମିଳିଛି। ୟାକୁ ନେଇ ମଧ୍ୟ ସାରା ଦେଶରେ ବହୁତ ବହୁତ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଏପରିକି ନିର୍ଭୟାର ପିତାମାତା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଅପରାଧ ଏକା କିନ୍ତୁ ଦଣ୍ଡ ଅଲଗା କାହିଁକି? ଏବେ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଗୋଟେ ବିଲ୍ ଆଣିବେ ପାର୍ଲାମେଣ୍ଟରେ ଯେ 18 ବର୍ଷରୁ କମ୍ ହେଲେ ମଧ୍ୟ 16ରୁ 18 ଭିତରେ ଯେଉଁ ଅପରାଧୀମାନେ ଥିବେ, ଅପରାଧର ଗୁରୁତ୍ୱକୁ ଲକ୍ଷ୍ୟରେ ରଖି ସେମାନଙ୍କୁ ବୟସ୍କଙ୍କ ଭଳି ମଧ୍ୟ ଦଣ୍ଡବିଧାନ କରାଯାଇପାରେ। ଏହି ପ୍ରସଙ୍ଗ ନେଇ ଆଜି ଆମେ କରିବା ଆଲୋଚନା। ଦେଶରେ ବାଳ ଅପରାଧୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଭଳି ଗୋଟାଏ ସମୟରେ ଆମେ ଏଇ 18ରୁ 16କୁ ଯେଉଁ ସରକାର ଯେଉଁ ନିୟମଟି କରୁଛନ୍ତି, ଯେଉଁ ପରିବର୍ତ୍ତନଟି ଆଣୁଛନ୍ତି, ତାହା ସମୀଚୀନ କି? ଆମେ ଆଲୋଚନା କରୁଛେ ବାଳ ଅପରାଧ ବଢ଼ୁଛି କାହିଁକି, ତାହାକୁ ରୋକିବା ପାଇଁ ଏଇଭଳିଆ ଯେଉଁ ନିଷ୍ପତ୍ତି ନିଆଯାଉଛି ଏହା ଯଥେଷ୍ଟ ହେବ କି? ତେଣୁ ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ଛୋଟ ସାପର ବିଷ। ଛୋଟ ସାପର ବିଷ ଅଧିକ କି କମ୍ ମୁଁ କହୁନାହିଁ, କିନ୍ତୁ ଏଇ ଯେଉଁ ସାପଟି ଛୋଟ ଅଛି ସେ ସେତିକି ଦଂଶନ କରୁଛି ଏବଂ ସେଇଭଳିଆ ବିଷ ଚହଟେଇ ଦେଉଛି ଆପଣଙ୍କ ଶରୀରରେ ଏବଂ ସମାଜରେ, ତେବେ ତା ପ୍ରତି ଦଣ୍ଡବିଧାନ ଭିନ୍ନ ହେବ କାହିଁକି? ମୋ ସାଙ୍ଗରେ ଆଲୋଚନା କରିବା ପାଇଁ ଅଛନ୍ତି 4 ଜଣ ଅତିଥି। ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛନ୍ତି। ଆରମ୍ଭ କରିବା ଆଜିର ଆଲୋଚନା ଛୋଟ ସାପର ବିଷ। ମୁଁ ଆସୁଛି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ। ଆଜି ଦିନରେ ବାଳ ଅପରାଧୀମାନଙ୍କର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା ପାଇଁ ଆଇନଗତ ବ୍ୟବସ୍ଥାଟି ଆଜି ଦିନରେ କ'ଣ ଅଛି, ଦର୍ଶକମାନଙ୍କ ପାଇଁ ଅତି ଚୁମ୍ବକରେ ସଂକ୍ଷେପରେ ଆପଣ କହିଦିଅନ୍ତୁ ଯେ ଆଜିର ଆଇନଗତ ବ୍ୟବସ୍ଥାଟି କ'ଣ।
18 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିକୁ, ପିଲାଟିକୁ ଆମେ ବାଳ ଅପରାଧୀ ବୋଲି କହୁଛୁ, ଯିଏ କନଫ୍ଲିକ୍ଟ ୱିଥ୍ ଲ, ଅର୍ଥାତ୍ ଯିଏ ଅପରାଧ କରିଛି ଏବଂ ତା ବିରୁଦ୍ଧରେ ଏଫଆଇଆର୍ ଯେମିତି ଦାଖଲ ହୁଏ ସେମିତି ଏଫଆଇଆର୍ ଦାଖଲ ହୁଏ ନାହିଁ। ଯଦି ସେ ଗୋଟେ ହିନିୟସ୍ କ୍ରାଇମ୍ ନ କରିଛି, ତାହେଲେ ତା ବିରୁଦ୍ଧରେ ଯେକୌଣସି ଅଫେନ୍ସରେ ଲାଗିଲେ ତାକୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ତାପରେ ତାକୁ ଇମିଡ଼ିଏଟଲି
ଓ ଖାଲି ଷ୍ଟେସନ ଡାଏରୀ ଏଣ୍ଟ୍ରି ହେବ, ମାନେ ଏଫଆଇଆର୍ ହେବନି?
ଯଦି ବାଳ ଅପରାଧୀ ହିନିୟସ୍ କ୍ରାଇମ୍ କରିଥିବ, ତାହେଲେ ତା ବିରୁଦ୍ଧରେ ଗୋଟେ ଏଫଆଇଆର୍ ହେବ, ଚାର୍ଜସିଟ୍ ହେବ ଏବଂ ତାର ଆଉ ଟ୍ରାଏଲ୍ ହେବନି। ତାର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ତାର ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ସେଠି ବେଲ୍ ଗୋଟେ ଆକ୍ଚୁଆଲି ଗୋଟେ ରୁଲ୍
ସାର୍ ଟିକେ ମୁଁ ସାଧାରଣ ଦର୍ଶକଙ୍କ ତରଫରୁ ପଚାରି ଦେଉଛି, ଯେତେବେଳେ ଜଣେ ଲୋକ, ମୁଁ ଜଣେ ଧରାଯାଉ ମୁଁ ନିଜେ ମାନେ ଅପରାଧର ଶିକାର ହେଇଛି, ମୁଁ ଆସିଛି ଏଫଆଇଆର୍ ଲେଖିବା ପାଇଁ, ମୁଁ ଜାଣେନି ସେ ଅପରାଧୀର ବୟସ କେତେ, ତ ମୁଁ ଯେତେବେଳେ ତା ବିରୁଦ୍ଧରେ ଗୋଟିଏ ଏଫଆଇଆର୍ଟେ ଦାୟର କରିବା ପାଇଁ ଏତଲାଟେ ଦେବା ପାଇଁ ଯାଉଛି, ସେତେବେଳେ ପୁଲିସ ଅଫିସର ବି କିପରି ଜାଣିବେ ଯେ ୟାର ବୟସ କେତେ, ତାକୁ ଏଫଆଇଆର୍ ନିଆଯିବ କି ନ ନିଆଯିବ?
ନାଇଁ। ଯଦି ଆପଣ ଯଦି ଲେଖିକି ଦେଇଛନ୍ତି 19 ବର୍ଷ ବୋଲି, ଜଣେ ଅପରାଧୀର ବୟସ ଆପଣ ଲେଖିକି ଦେଇଛନ୍ତି, ପୋଲିସ ପାଖକୁ ସେତେବେଳେ ଆସୁଛି, ପୋଲିସ ନିଶ୍ଚିତ ଭାବରେ ପଚାରିବ ତାକୁ ଯେ ଆପଣଙ୍କର ବୟସ କେତେ।
ନାଇଁ, ମୁଁ ତ ଜାଣିନି ନା ଅପରାଧୀର ବୟସ କେତେ ବୋଲି। ହଁ ହଁ, ଅପରାଧୀକୁ ଧରିଲା ପରେ।
ଅପରାଧୀକୁ ପଚାରିବ ନିଶ୍ଚିତ ଭାବରେ ଯେ ଆପଣଙ୍କର ବୟସ କେତେ, କାରଣ ଅପରାଧୀର ମଧ୍ୟ ଜାଣିବାର ଅଧିକାର ଅଛି ଯେ ସେ କ'ଣ ପାଇଁ ତାକୁ ଗିରଫ କରାଯାଉଛି।
ହଁ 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 ହୁଁ, ଅପରାଧୀ ତାର ବୟସ ଲୁଚେଇ ପାରେ।
ଏ କ୍ଷେତ୍ରରେ ଆରେଷ୍ଟର କୌଣସି ପ୍ରୋଭିଜନ ନାହିଁ। ତାକୁ ଆମେ ଇଂରାଜୀରେ ଆରେଷ୍ଟ ବୋଲି ସେ ୱାର୍ଡ ତା ଭିତରେ ନାହିଁ, ଆପ୍ରିହେଣ୍ଡେଡ୍ ବୋଲି କୁହାଯାଉଛି।
ହଁ ହଁ ହୁଁ
ତାକୁ ଆପ୍ରିହେନ୍ସନ୍ କରାଯିବ ଏବଂ ଯଦି ପୋଲିସ ତାକୁ ପଚାରିଲେ, ସେ କହିଲା ମୋର ବୟସ ହେଉଛି 15 ବର୍ଷ ବୟସ ମନେକର କହିଲା, କିନ୍ତୁ ପୋଲିସ ଅନୁଭବ କଲା ଯେ ତାର ବୟସ ହେଉଛି ନାହିଁ 15 ନୁହଁ, 22 ବର୍ଷ, 22 ବର୍ଷ ବୟସ।
ହୁଁ ହୁଁ, ଅଧିକ ହୋଇପାରେ। ହଁ ହଁ
ତାହେଲେ ପୋଲିସ ଯଦି ତାକୁ ପଠାଉଛି 22 ବର୍ଷ କରିକିରି ଏବଂ ଜୁଭେନାଇଲିଟି ସେ କ୍ଲେମ୍ କରୁଛି, ଏସ୍ଡିଜେଏମ୍ଙ୍କ ପାଖରେ ଯେତେବେଳେ ପ୍ରଥମେ, କାରଣ ଯଦି 22 ବର୍ଷ ବୟସ ହେଇଥିବ ତାହେଲେ ତାକୁ ଏସ୍ଡିଜେଏମ୍ଙ୍କ ପାଖରେ ଫରୱାର୍ଡ଼ କରାଯିବ।
ହୁଁ,
ଯଦି 15 ବର୍ଷ ହେଇଥିବ ତାହେଲେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖକୁ ଯିବ। ଯଦି ମନେକର ସେ 22 ବର୍ଷର ବୋଲି ପୋଲିସ ଆଗରେ କହିନାହିଁ, କିନ୍ତୁ ପୋଲିସ ଲେଖିଦେଇଛି ଯେ ମୁଁ 22 ବର୍ଷର ବୋଲିକା ଗୋଟେ 16 ବର୍ଷର ବାଳ ଅପରାଧୀକୁ, ତାହେଲେ ଏସ୍ଡିଜେଏମ୍ଙ୍କ ପାଖରେ ସେ ତାର ଜୁଭେନାଇଲିଟି ଜଷ୍ଟିସ୍ ପ୍ଲି ମଧ୍ୟ କରିପାରିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଅସିଫିକେସନ୍ ଟେଷ୍ଟ ଏବଂ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଭିତରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ will prevail.
ନାଇଁ, ଅସିଫିକେସନ ଟେଷ୍ଟ ମାନେ ଆପଣ କହୁଛନ୍ତି ଯୋଉ ହାଡ଼ରୁ ପରୀକ୍ଷା କରାଯାଏ ବୟସ।
Bone ବୟସ, ସେଇ ଯେଉଁ ବୟସ ଏବଂ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏ ଦୁଇଟା ଭିତରେ ଅମଳ ହେଲା, ତାହେଲେ matriculation certificate will prevail, not that bone test.
ହଁ, ଯଦି ଅମେଳ ହେଲା?
ତେଣୁ ମାଟ୍ରିକ ଯଦି ନ ପଢ଼ିଛି ତାହେଲେ ନିଶ୍ଚିତ ଭାବେ ତା ପାଖେ ଯାହା ପ୍ରମାଣପତ୍ର ରହିଛି ସେ ଜଣେ ତାର ବୟସ ସମ୍ପର୍କରେ, ମନେକର birth and death certificate rules ଅନୁସାରେ ଜଣେ ବାର୍ଥ ସାର୍ଟିଫିକେଟଟା ମଧ୍ୟ ଅଛି, ତାହେଲେ ମଧ୍ୟ ବାର୍ଥ ସାର୍ଟିଫିକେଟ୍ ସେ ସେଇଠି ଏସ୍ଡିଜେଏମ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିପାରେ ଯେ ଆଜ୍ଞା ମୋର ବୟସ ହେଉଛି ଏତିକି, ତାର ଓକିଲ ପ୍ରଡ୍ୟୁସ୍ କରିପାରନ୍ତି ଏବଂ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖକୁ ପଠାଇ ଦିଆଯାଇପାରେ।
Sir, matric ପଢ଼ି ନଥାଇପାରେ ସେ ପିଲା। ହୁଁ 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 ହୁଁ
ସେ କଥା ମଧ୍ୟ ହେଇନି। ଅନେକ ସମୟରେ ଦେଖାଯାଇଛି ଯେ ଗୋଟେ ଜୁଭେନାଇଲ୍କୁ ଆମେ ଆଡଲ୍ଟ ବୋଲିକା ଟ୍ରିଟ୍ କରି ତାର ଅଲରେଡ଼ି ତାକୁ ପନିଶମେଣ୍ଟ ଦେଇକିରି କନଭିକ୍ସନ କରିକିରି ଡେଥ୍ ପେନାଲ୍ଟି ଦେଲା ପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସେ କଥା ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ ତାଙ୍କର ବହୁତ ରାୟରେ କହିଛନ୍ତି even at the appellate stage juvenility plea can be taken.
ହୁଁ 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 ହୁଁ
ବାଳ ଅପରାଧୀର
ଆଉ ଯଦି ପରେ ବି ଜଣାପଡ଼େ, ତାହେଲେ ସେତେବେଳେ ମଧ୍ୟ ଏ ଦଣ୍ଡ କୋହଳ କରାଯିବ ବା ଏଇଭଳିଆ ଯୋଉ ଯାହା ଦିଆଯାଇଥିବ।
ସେ ପ୍ଲି ମଧ୍ୟ କୋହଳ କରାଯିବ। ଏବଂ ଗୋଟେ ଡେଥ୍ ପେନାଲ୍ଟି ପାଇଥିବା, ସୁପ୍ରିମକୋର୍ଟରେ ଡେଥ୍ ପେନାଲ୍ଟି ପାଇଥିବା ଜଣେ କନଭିକ୍ଟ, ସିଏ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ତାଙ୍କ ମତ ବଦଳେଇଛନ୍ତି, ପୁଣି ଥରେ ରିଭ୍ୟୁ ପିଟିସନ ଫାଇଲ୍ ହେଇଛି ଏବଂ ସୁପ୍ରିମକୋର୍ଟ ମତ ବଦଳେଇ କରିଛନ୍ତି, ତାଙ୍କୁ ଲାଇଫ୍ ଫରରୁ ତାଙ୍କୁ ପୁଣି ଖଲାସ କରିଦିଆଯାଇଛି।
ହୁଁ ହୁଁ କମ୍ କରିଦିଆଯାଇଛି, ହଁ, ଖଲାସ କରିଦିଆଯାଇଛି।
ତେଣୁ ଅନେକ ସମୟରେ ପ୍ରଥମ କଥା ହେଉଛି ସେଠି ଏନକ୍ୱାରି ହୁଏ, ସେଠି ବେଲ୍ ହେଉଛି ଗୋଟେ ରୁଲ୍ ଏବଂ ତାକୁ ଅବଜରଭେସନ୍ ହୋମ୍କୁ ପଠେଇବା ବା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନକୁ ପଠେଇବା ସେଇଟା ହେଉଛି ଆପଣଙ୍କର ଗୋଟେ ଏକ୍ସେପସନ୍ସ।
ହୁଁ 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 ସାର୍, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଭାବୁନାହାନ୍ତି କି ଯେ ଏଇ 18 ବର୍ଷରୁ କମ୍ ଅପରାଧୀମାନଙ୍କ ପାଇଁ ନିୟମଟି ବହୁତ କୋହଳ ହେଇଛି, ଆଇନଟା ବହୁତ କୋହଳ ଅଛି?
ତେଣୁ ରୁଲ୍ ହେଉଛି, ଦେଖନ୍ତୁ ପ୍ରଥମ କଥା ହେଉଛି ମୁଁ ତାଙ୍କୁ ପ୍ରଥମେ ବାଳ ଅପରାଧୀ ବୋଲି କହୁଛି।
ହୁଁ
ସୋସାଇଟି ଗୋଟେ ମଣିଷକୁ କେମିତି ତିଆରି କରିଛି, ଆମ ସମାଜ ଗୋଟେ ଛୋଟ ପିଲାକୁ କେମିତି ତିଆରି କରିଛି, ଗୋଟେ ଛୋଟ ପିଲା କାହିଁକି ଅପରାଧ କରିବା ପାଇଁକା ଅପରାଧ ପ୍ରବଣତାର ମାନସିକତା ତା ଭିତରେ କାହିଁକି ଆସୁଛି, ମୁଁ ସେ ଦୃଷ୍ଟିରୁ ଏ ପ୍ରସଙ୍ଗଟିକୁ ଦେଖିବାକୁ ଚାହୁଁଛି।
ହୁଁ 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 ଦେଖୁଛନ୍ତି
ତାର କାରଣ ହେଉଛି ମୁଁ ଗୋଟେ ମକଦ୍ଦମା କରୁଥିଲି କଙ୍କଡ଼ହାଡ଼ ବ୍ଲକରେ,
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ହାଡ଼ ବ୍ଲକରେ। ଆପଣମାନେ ମନେ ରଖିଥିବେ ଯେ ଫରେଷ୍ଟ ବିଟ୍ ହାଉସ୍ରେ କିଛି ମାଓବାଦୀମାନେ ମାରିଦେଲେ, ସେ ଫରେଷ୍ଟରଙ୍କୁ ମାରିଲେ, ଦୁଇ ଜଣ ମରିଗଲେ, ଷ୍ଟୋନ୍ ମାରିକି ତାଙ୍କୁ ମାରିଦେଇଛନ୍ତି ଅଭିଯୋଗ ହେଲା ଏବଂ ଗୋଟେ ଛୋଟ ପିଲା ସେ ଘଟଣାରେ ଗିରଫ ହେଲା। ସେ ଛୋଟ, ତାର ବୟସ ହେଉଛି 16 ବର୍ଷ।
ଛୋଟ ପିଲା କେତେ ବୟସ? ହୁଁ
ପୋଲିସ ତାକୁ ଦେଖେଇଲା ଯେ ତାର ବୟସ ହେଉଛି 19 ବର୍ଷ। ପୋଲିସ ଦେଖେଇକିରି ପୋଲିସ ତାକୁ କରିକି ଚାଲିଲା ଏବଂ ସେ ଘଟଣାରେ ଯେତେବେଳେ ଛୋଟ ପିଲାଟାକୁ ମାଓବାଦୀ ବୋଲି କହିକି ତାକୁ ଗିରଫ କରାହେଇକି ତାକୁ ଜେଲ୍ ପଠାହେଲା, ବହୁତ ଦିନ ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଗୋଟେ ରାୟରେ କହିଲେ ଯେ ଯାହା ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ ପାଖରେ ଯେତେବେଳେ ଏ ଘଟଣା ପୁଟଅପ୍ କରାଯାଇଥିଲା, ଯେତେବେଳେ ଜୁଭେନାଇଲିଟି ପ୍ଲି ନିଆହେଇଥିଲା, ସେତେବେଳେ ଇମିଡ଼ିଏଟଲି, କାରଣ ଏଇଟା ଗୋଟେ ବେନିଫିସିଆଲ ଲେଜିସ୍ଲେସନ୍ସ, ତେଣୁ ତାର ଜୁଭେନାଇଲ୍ ପ୍ଲିଟିକୁ କମ୍ ସେ କମ୍ କନସିଡରେସନ୍ କରିବାର ଆବଶ୍ୟକତା ଥିଲା।
ହୁଁ
ଏବଂ ସେ କଥା ଯଦି କନସିଡରେସନ୍ ନ କରାଯାଏ, କାରଣ ଆମ ରାଜ୍ୟରେ ମୁଁ ଆପଣଙ୍କୁ କହି ରଖୁଛି ସୁରଜ ବାବୁ ଯେ ଆମେ ଭୁବନେଶ୍ୱର କଟକର ଅବସ୍ଥାକୁ ଦେଖିକିରି, ଅପରାଧକୁ ଦେଖିକିରି ବାଳ ଅପରାଧୀମାନଙ୍କ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ବା ଦିଲ୍ଲୀରେ କ'ଣ ଘଟଣା ଘଟୁଛି ଗୋଟିଏ ସଲିଟାରୀ ଇନଷ୍ଟାନ୍ସରେ ଘଟଣା ଦେଖିକି ତାକୁ ଆଲୋଚନା କରିବା ଆବଶ୍ୟକତା ନାହିଁ।
ହୁଁ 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 ହୁଁ
ଆମକୁ ଯିବାକୁ ପଡ଼ିବ ଆକ୍ଚୁଆଲି ମାଲକାନଗିରି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ କାହିଁକି ଲୋକ ଜଣେ ବାଳ ଅପରାଧୀ ହେଉଛି।
ନାଇଁ, ମୁଁ ତାହେଲେ ଆପଣ ଯାହା କହିବାକୁ ଚାହୁଁଛନ୍ତି, ମୁଁ ଖାଲି ମୁଁ ବର୍ତ୍ତମାନ ଅନ୍ୟ ଅତିଥିମାନଙ୍କ ପାଖକୁ ଆସିବି। ଆପଣଙ୍କର ଯାହା କହିବାର ସାରାଂଶ ରହିଲା, ବର୍ତ୍ତମାନର ଯାହା ନ୍ୟାୟିକ ବ୍ୟବସ୍ଥା ଅଛି ତାହା ଯଥେଷ୍ଟ ଏବଂ ଠିକ୍?
ମୁଁ ତ ଭାବୁଛି ଯେ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଯାହା ଅଛି ଠିକ୍ ଅଛି, ସେଥିରେ ପରିବର୍ତ୍ତନ ଆଣିବାର କିଛି ଆବଶ୍ୟକତା ନାହିଁ, ପରନ୍ତୁ ରିଫର୍ମେଟିଭ ଆଉ ରିଟ୍ରିବ୍ୟୁଟିଭ ଷ୍ଟେପ୍ସ ନେବାର ଆବଶ୍ୟକତା ଅଛି।
ଆବଶ୍ୟକତା ନାହିଁ। ମୁଁ ଆସୁଛି ସେ ଆମେ ଆଲୋଚନା କରିବା। ମୁଁ ଆସୁଛି ଶ୍ରୀମତୀ ଅନୁରାଧା ମହାନ୍ତିଙ୍କ ପାଖକୁ। ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାଟି ଯାହା ଅଛି ତାହା ଯଥେଷ୍ଟ ଏବଂ ଠିକ୍, ଆପଣଙ୍କ ମତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଟା କହୁଛେ ପିଲାମାନେ ଆଇନ ସହିତ ଦ୍ୱନ୍ଦ୍ୱ, ଏଇଟା 18 ବର୍ଷ ପର୍ଯ୍ୟନ୍ତ ଯୋଉ ହେଲା, ଏଇଟା 2006ରେ ଯୋଉ ଆମର ଆମେଣ୍ଡମେଣ୍ଟ ହେଲା ପରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ରଖିକି ଆମର ଯେମିତି ଜାତିସଂଘର ଯୋଉ ଘୋଷଣାନାମା 1992 ମସିହାରେ ଆମେ ସେଥିରେ ଆମେ ରାଜି ଥିଲୁ ଯେ ଆମେ ଏକୁ ସମସ୍ତେ ମାନିବୁ। ତା ଛଡ଼ା ଯଦି ଆମର ଭାରତବର୍ଷର ଅନ୍ୟ ଆଇନ ଦେଖିବେ, ସେ ବାଲ୍ୟ ବିବାହ ଆଇନ କୁହନ୍ତୁ, ସେ ଭୋଟର ରାଇଟ୍ସ କଥା କୁହନ୍ତୁ, ସେ ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଅନ୍ୟ ଯେକୌଣସି କଥା ଦେଖନ୍ତୁ 18 ବର୍ଷ, କିନ୍ତୁ ଏଇଟା ଆମର 16 ବର୍ଷ ହେଇକିରି ଥିଲା। ଏବଂ ଯେତେବେଳେ 18 ବର୍ଷ ଏଇଟା ଆମେ କଲେ, ଗୋଟେ ଐତିହାସିକ ପଦକ୍ଷେପ ନେଲେ। ଆଉ ଗୋଟେ ଘଟଣାକୁ ଆମେ ଦେଖିକିରି ଆଉ କେତେ ପରସେଣ୍ଟ କେସ୍ କ୍ରାଇମ୍ର କେତେ ପରସେଣ୍ଟରେ ପିଲାମାନେ ଅଛନ୍ତି, ଏଭଳିଆ ଯେଉଁ ପିଲାମାନେ ଆଇନ ସହିତ ଦ୍ୱନ୍ଦ୍ୱରେ ଆସୁଛନ୍ତି, କେତେ ପରସେଣ୍ଟ ପିଲା ଆମର ଯଦି ଦେଖିବା ଟୋଟାଲ କ୍ରାଇମ୍ର 1.6 କେତେ ଥିଲା, ଏବେ ହେଇକି ସେଟା 2 ପଏଣ୍ଟ କେତେ ହେଇଛି। ଆଉ ତା ଭିତରେ 16 ବର୍ଷରୁ 18 ବର୍ଷର ଭିତରେ ପିଲା ଆହୁରି ନଗଣ୍ୟ। ଏବଂ ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ, ଆପଣ ମୁଁ ବି ଗୋଟେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମେମ୍ବର ଅଛି।
ନା, 16 ବର୍ଷରୁ 18 ବର୍ଷ ବହୁତ ବେଶୀ। ଯାହା କିଛି ଜୁଭେନାଇଲ କେସେସ୍ ଆସୁଛି 16ରୁ 18 ଭିତରେ ବହୁତ ବେଶୀ। ହଁ ହଁ ହଁ
ମୁଁ ମାନେ ସେଇ ଦେଖିକି ଦେଖୁଛି ଯେ କେତେ ପିଲା ଆମ ପାଖକୁ 16ରୁ 18 ବର୍ଷ ଭିତରେ ଏଇ ଜଘନ୍ୟ ମାନେ ଏଇଭଳିଆ ହିନିୟସ୍ କ୍ରାଇମ୍ରେ ଆସୁଛନ୍ତି।
ଆସୁଛନ୍ତି।
ଏମିତି ପିଲାଙ୍କ ସଂଖ୍ୟା ବହୁତ କମ୍। ଆମେ ଗୋଟେ ଗୋଟେ ଘଟଣାରେ ଏତେ ହ୍ୟୁ କ୍ରାଏ ହେଲା, ସେଇଥିପାଇଁ ଆମେ ଆଜି ହଲିଗଲେ। କିନ୍ତୁ ଆମେ ଭାବୁନେ ଯେ ଏଇ ଯୋଉ ୟାକୁ ଯଦି ଆମେ ପରିବର୍ତ୍ତନ କରୁଛେ, ତାହେଲେ ସେ ପିଲାକୁ ଯେତେବେଳେ 16 ବର୍ଷରେ ପିଲାକୁ ଆମେ ଯଦି ତାକୁ 10 ଇୟର ପନିଶମେଣ୍ଟ ଦେଇ ଦଉଛେ, ତାହେଲେ ସେ ବାହାରିବ 26 ବର୍ଷରେ, 27 ବର୍ଷରେ ବାହାରିଲା, ବାହାରିକି ତାର ସେତେବେଳେ କିଛି ଆଉ ତା ପାଇଁ ଅପସନ୍ ନଥିବ।
ତା ଜୀବନଟା ଚାଲିଗଲା।
କିନ୍ତୁ ସେଇ ବୟସଟା ସେଇଟା ଗୋଟେ ପିଲାମାନଙ୍କର ଗୋଟେ ସେଇଟା ଗୋଟେ ବହୁତ ଯେମିତି ଆଉ ସେଇ ବୟସରେ ବହୁତ ପରିବର୍ତ୍ତନ କରିହବ।
ମ୍ୟାଡ଼ାମ, ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ମ୍ୟାଡ଼ାମ, 17 ବର୍ଷ 11 ମାସ ଆଉ 18 ବର୍ଷ ଭିତରେ କେତେ ତଫାତ?
ଶୁଣନ୍ତୁ, ସେମିତି ହେଲେ ଆପଣ ବାଲ୍ୟ ବିବାହ ଆଇନଟା କହୁନାହାନ୍ତି, ସେମିତି ହେଲେ ଆପଣ ଭୋଟର ରାଇଟ୍ସ କଥା କହୁନାହାନ୍ତି, ସେମିତି ହେଲେ ଆପଣ ଇଣ୍ଡିଆନ ମେଜରିଟି ଆକ୍ଟରେ ଆପଣ ସେଇଟାକୁ ତାହେଲେ କହୁନାହାନ୍ତି।
ଜଣକୁ 18 ବର୍ଷ ମାସେ ବୟସ।
ନାଇଁ, ଗୋଟେ ତ ଆପଣଙ୍କର ଗୋଟେ ତ ଲିମିଟ ରହିବ ନା। ସେମିତି ହେଲେ ତାହେଲେ ବାଲ୍ୟ ବିବାହ 17 ବର୍ଷ 11 ମାସରେ ହେଲେ ଛାଡ଼ି ଦିଅନ୍ତୁ ତାକୁ।
ସେଇଥିପାଇଁ ସରକାର କହୁଛନ୍ତି ଯେ ଆପଣ ଅପରାଧର ଗୁରୁତ୍ୱକୁ ଦେଖିକି ଦେଖନ୍ତୁ।
ଯେ ଯଦି 17 ବର୍ଷ 11 ମାସରେ ଆମେ ବାଲ୍ୟ ବିବାହଟା ଆମର ବନ୍ଦ ଆଇନ ଅନୁସାରେ, 17 ବର୍ଷ 11 ମାସ ହେଲେ ସେ ଭୋଟ ଦେଇପାରିବ ନାହିଁ, 17 ବର୍ଷ 11 ମାସ ହେଲେ ତାକୁ ଆମେ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବୁ ନାହିଁ। ତ ଯଦି ଏତେ ଗୁଡ଼ାକ କଥା ଆମର ସେଇଠି ଅଛି, ସେତେବେଳେ ଏଇଠି ଆଉ କ'ଣ ଆଉ 11 ମାସ ହବନି, ଆଉ କ'ଣ ହବ? ଆମେ ଯଦି ଭାବୁଛେ ଯେ ଏଇଠି 17 ବର୍ଷ 11 ମାସରେ ଆମେ ଏଇଟାକୁ ଆଇନଟାକୁ ବଦଳେଇ ଦେଲେ ଯେ ତାପରେ କାଲି ସକାଳେ ହେବ, 16 ବର୍ଷରୁ 14ରୁ 16 ବର୍ଷ ଭିତରେ ହେଉଛି, ତାହେଲେ ଆମେ କ'ଣ 14 16କୁ ପଳେଇ ଆସିବା? ଯୋଉ ରିଫର୍ମ କଥା ଏ ଆଇନରେ ଅଛି, ଯେ ସୁଧାର କଥା ଯୋଉ ଏ ଆଇନରେ ଅଛି, ତାକୁ ଆମେ କେମିତି, ଯୋଉ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସବୁ ଜିଲ୍ଲାରେ ବସିଛନ୍ତି, ସେମାନେ କେମିତି ପ୍ରୋଆକ୍ଟିଭଲି କାମ କରିବେ, ବା ଆମର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ସେଠି କେମିତି ଠିକରେ ହବ, ଯୋଉ ପିଲାଟା ଆଉ ଆସିକି ଏମିତି କାମ କରିବାକୁ ଭାବିବନି, ପରିବାରଟା କେମିତି ରହିବ, ପିଲାକୁ ଗୋଟେ ସେମିତି ଏନଭାରମେଣ୍ଟ ଆମେ ଦେଇପାରୁଛେ କି? ଆଗ ଆମେ ବଡ଼ମାନେ ଆମେ ଆମକୁ କୋଶ୍ଚିନ୍ ପଚାରିବା।
ଆମକୁ ବ୍ୟବସ୍ଥାକୁ ସୁଧାରିବା ପାଇଁ ପଡ଼ିବ ଏବଂ ସେ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ଡେଫିନେଟଲି।
ଉଭୟ ଅତିଥି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମତ ଦେଇଛନ୍ତି ଯାହା ଆଇନଗତ ବ୍ୟବସ୍ଥା ଅଛି ଠିକ୍ ଅଛି, ୟାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ ସୁଧାର ବ୍ୟବସ୍ଥାଟାକୁ ସୁଦୃଢ଼ କରିବାକୁ ପଡ଼ିବ। ମୁଁ ଆସୁଛି ଶ୍ରୀଯୁକ୍ତ ଜଲିଲ ଖାନଙ୍କ ପାଖକୁ। ଆପଣ ଥିଲେ ନିଜେ ଜଣେ ପ୍ରଧାନ ଶିକ୍ଷକ, ପିଲାମାନଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିଛନ୍ତି, ତାଙ୍କର ସୁଖ ଦୁଃଖ ବୁଝିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆଜି ଦିନରେ ଖାଲି ଏଇ ନ୍ୟାୟିକ ବ୍ୟବସ୍ଥାର ଏଇ ଆଇନ କାନୁନକୁ ଧରିକିରି ଆମେ ଅପରାଧକୁ ରୋକିପାରିବା ନା ଅପରାଧକୁ ରୋକିବା ପାଇଁ ଆମକୁ ଦଣ୍ଡ ବିଧାନ ଆହୁରି ଶକ୍ତରୁ ଶକ୍ତ କରିବାର ଅଛି?
ଆମର ଆଇନ ବାଟରେ ଆଇନ ତିଆରି ହେଉ, ପିଲାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରାଯାଉ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେଉଁ ବର୍ତ୍ତମାନ ଆପଣ ଯେଉଁ କହିଲେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଘଟଣା ଘଟିଗଲା, ଗୋଟିଏ ପୁଅ ଯିଏ ନାବାଳକ ଆମେ କହୁଛେ, ତାକୁ 17 ବର୍ଷ 6 ମାସ, 16 ବର୍ଷ ବା 15 ବର୍ଷ, ସେ ଏମିତିଆ ଦୁଷ୍କର୍ମ ଯେଉଁ କଲା, ଏଇଟା ପାଇଁକି ସାରା ଭାରତ ଜନତା କାନ୍ଦିଛନ୍ତି, କୋଟି କୋଟି ଜନତା କହିଛନ୍ତି ତାକୁ ଦଣ୍ଡ ଦିଆଯାଉ ବୋଲି। ଏଇଟା କ'ଣ ଭୁଲ ନୁହେଁ କି? ଆମେ ଆଇନଟା ତିଆରି କରିଦେବା, ଆଇନ ବାଟରେ ଆଇନ ରହିଯିବ, କିନ୍ତୁ ଆମେ 16 ବର୍ଷକୁ ନେଇ ଆସିବା ଯେ 15 ବର୍ଷର ପିଲା ଯେ ଏଇ ପ୍ରକାର ଦୁଷ୍କର୍ମ କଲା, ତା ପାଇଁ କିଛି ପନିସମେଣ୍ଟ ଯଦି ନ ହେବ, ତେବେ ଆମର ଏ ସମାଜ ଭାସିଯିବ।
ଆପଣ କହୁଛନ୍ତି ପନିଶମେଣ୍ଟ ହେବା, ଦଣ୍ଡ ବିଧାନ ହେବା ନିହାତି ଜରୁରୀ,
ନିହାତି ଦରକାର ଆଜ୍ଞା। ବର୍ତ୍ତମାନ ଆମର ଯେଉଁ ନିୟମ ଅନୁସାରେ ଯେ କି ଚାଇଲ୍ଡ ଏଜୁକେସନ୍ ରାଇଟ୍ ଅନୁସାରେ ଆମର ଯେଉଁ କରାଯାଇଛି କି ପିଲାମାନଙ୍କୁ ଦଣ୍ଡ ନ ଦିଆଯାଉ, ଆମେମାନେ ପିଲାମାନଙ୍କୁ ଦଣ୍ଡ ଦେବା ନାହିଁ, ଦଣ୍ଡ ଆମେ ଦେବା ଉଚିତ ନୁହେଁ ବୋଲି ଆମେ ଭାବୁଛୁ। କିନ୍ତୁ ଫେର ଦେଖାଯାଉଛି ଯେ ଦଣ୍ଡ ସାମାନ୍ୟ ଦଣ୍ଡ ନ ଦିଆଯିବ, ପିଲାଙ୍କୁ ଯଦି ଭୟ ନ ଦେଖାଯିବ, ତ ପିଲାମାନେ ନିର୍ଭୟରେ କିଛି କିଛି କାମ କରିଯାଉଛନ୍ତି, ଅଧିକରୁ ଅଧିକ କରିଯାଉଛନ୍ତି।
ଆହୁରି ଅଧିକରୁ ଅଧିକ ସେମାନେ ଉତ୍ସାହିତ ହେବେ ସେ କାମ କରିବା ପାଇଁ।
ଆପଣ ଏବେ ସମାଜପତ୍ର ଦେଖିଥିବେ, ଗୋଟେ ପିଲା ମୋବାଇଲ ଚୋରି କରିଛି, ତାକୁ ପୋଲିସ ଧରିଛି, ତାକୁ କେଉଁ ପ୍ରକାର ଦଣ୍ଡ ଦିଆଯିବ, କ'ଣ କରାଯିବ, ପୋଲିସ ଚିନ୍ତାରେ, ସମସ୍ତେ ଚିନ୍ତାରେ। ତେଣୁକରି ଦଣ୍ଡଟା ଦରକାର। ଆପଣଙ୍କର ଦଣ୍ଡଟା ବେଶୀ ନ ହୋଇପାରେ, ବା ଶିକ୍ଷକ ତାକୁ ବାଡ଼େଇ ନ ଦେଉ କି ମାରି ନ ଦେଉ ତା ନୁହେଁ, କିଛିଟା ଦଣ୍ଡ ରହିବା ଦରକାର।
ନାଇଁ, ଆପଣ ଏଇନେ ଯେଉଁ କହିଲେ ମୋବାଇଲଟେ ଚୋରି କରିବା ଗୋଟେ ଛୋଟିଆ ଅପରାଧ ହେଇପାରେ, କିନ୍ତୁ ଜଣଙ୍କ ଘରେ ପଶି ଆଲମିରା ଭାଙ୍ଗି ସୁନା ଗହଣା ଚୋରି କଲା ବା ତା ଆଗକୁ ଯାଇକିରି କେଉଁଠି ଗୋଟେ ଲୋକର ହତ୍ୟା କଲା, ତା ଆଗକୁ ଯାଇକିରି ଧର୍ଷଣ କଲା, ସେ ଜାଗାରେ ଏକଦମ ଦଣ୍ଡ ଦେବାନି?
ନାଇଁ, ଦଣ୍ଡ ନିହାତି ଦରକାର ଆଜ୍ଞା, ଦଣ୍ଡ ନିଶ୍ଚିତ ଦିଆଯିବ। ଯଦି ଦଣ୍ଡ ନ ଦିଆଯିବ ତେବେ ଆପଣଙ୍କର ଏ ଯେଉଁ ସମାଜ ଭୁଷୁଡ଼ି ଯିବ। କାହିଁକି ଛୋଟ ନାଉ ଚୋର, କଖାରୁ ଚୋର, ଚୋର ଚୋର ବଡ଼ା ଚୋର।
ନାଇଁ, ତ ଛୋଟ ଚୋରରୁ ଲୋକ ବଡ଼ ଚୋର ହୁଏ ନା। ହଁ ହଁ ହଁ,
ତେଣୁକରି ଚୋରି ପାଇଁକି ଯେଉଁ ଅପରାଧ ପାଇଁକି ଦଣ୍ଡ ଦିଆହେବା ଦରକାର, କିନ୍ତୁ କେଉଁ ପ୍ରକାର ଦଣ୍ଡ ଦିଆଯିବ ସେଟା ଆଇନଜୀବୀମାନେ ତାକୁ ଠିକ୍ କରିବେ, କିନ୍ତୁ ଦଣ୍ଡଟାକୁ ଟୋଟାଲି କୋହଳ କରିବା କଥା ନୁହେଁ।
ଦଣ୍ଡ କୋହଳ କରିବା କଥା ନୁହେଁ। ମୁଁ ଆସୁଛି ଡକ୍ଟର ସଙ୍ଗୀତା ରଥଙ୍କ ପାଖକୁ। ଆପଣ ଜଣେ ମନସ୍ତତ୍ତ୍ୱବିତ୍। ଏ ଘଟଣା ଗୁଡ଼ିକ ଖାଲି ନ୍ୟାୟିକ ଦୃଷ୍ଟିକୋଣରୁ ଦେଖିଲେ ହେବ ନାହିଁ, ୟାର ସାମାଜିକ ଦୃଷ୍ଟିକୋଣ ଅଛି, ୟାର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଅଛି। ଆପଣ ନିଜେ ଏ ବାଳ ଅପରାଧ ବଢ଼ୁଥିବା ଜିନିଷଟାକୁ କିଭଳି ଭାବରେ ଦେଖୁଛନ୍ତି?
ଯେତେବେଳେ ଆପଣ ଗୋଟେ ଚାଇଲ୍ଡ ବା ଜୁଭେନାଇଲ୍ କହୁଛନ୍ତି, child juvenile means a person who has not completed 18 years of age. ତାଙ୍କ ପାଇଁ it has been accepted, universally accepted definition of a child. ଯେତେବେଳେ 18 ବର୍ଷ କରାହେଇଛି ଏବଂ 18 ବର୍ଷର ତଳ ପିଲାମାନଙ୍କ ପାଇଁକି ଅଲଗା ଆଇନ କାନୁନର ବ୍ୟବସ୍ଥା ରହିଛି, ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି, 18 ବର୍ଷ ପରେ ଅଲଗା ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ସେଥିପାଇଁ ତ ଗୋଟେ କିଛି ଗୋଟେ ତଥ୍ୟ ଉପରେ ହେଇଥିବ। ମନୁ କାହିଁ 18 କାହିଁ ହେଲା, 19 କାହିଁ ହେଲାନି, 22 କାହିଁ ହେଲାନି, 16 କାହିଁ ହେଲାନି? ତେଣୁକରି ବହୁତ ଗବେଷଣା କରି ଦେଖାଯାଇଛି ଯେ 18 ବର୍ଷର ତଳକୁ ଯେଉଁ ପିଲାମାନେ, ଆମେ ଗବେଷଣା ଉପରେ ଏଇଟା ପର୍ଯ୍ୟବେସିତ ଯେ ନ୍ୟୁରୋ ସାଇଣ୍ଟିଷ୍ଟ ମାନେ ଦେଖୁଛନ୍ତି, ଆମ ଯେଉଁ ପ୍ରି ଫ୍ରଣ୍ଟାଲ ଲୋବ୍ ଅଛି ବ୍ରେନ୍ରେ, ପ୍ରି ଫ୍ରଣ୍ଟାଲ ଲୋବ୍ ଯେଉଁଟାକି ଆମ ବିଭିନ୍ନ ପ୍ରକାର ପ୍ଲାନିଂ, ଡିସିସନ୍ ମେକିଂ, କି ଆମେ ଯେତେବେଳେ ରିଜନିଂ, କି ଆମେ ଗୋଟେ ଇମ୍ପଲ୍ସ କଣ୍ଟ୍ରୋଲ, ଏଗୁଡ଼ାକୁ ସେମାନେ ସେଇଟା ରେଗୁଲେଟ୍ କରିଥାଏ। 18 ବର୍ଷର ତଳକୁ ପିଲାମାନେ ବିଶେଷ ତାଙ୍କର ସେ ବ୍ରେନ୍ଟା ପରିପକ୍ୱ ହୋଇନଥାଏ, ପ୍ରି ଫ୍ରଣ୍ଟାଲ ଲୋବ୍ଟା ପରିପକ୍ୱ ହୋଇନଥାଏ। ତେଣୁକରି ସେମାନେ ଅନେକ ଜିନିଷ କରିପକାନ୍ତି ଯେଉଁଟା ବୁଝିପାରନ୍ତିନି। ଇଭେନ୍ ଚାଇଲ୍ଡ ସାଇକୋଲୋଜି କହୁଛି, ଆଡୋଲେସେଣ୍ଟ ସାଇକୋଲୋଜି କହୁଛି ଯେ ଯେହେତୁ ସେମାନେ ଗୋଟେ ଟ୍ରାନଜିସନାଲ ଷ୍ଟେଟ୍ରେ ଥାନ୍ତି, transitional state between childhood and adulthood, ଛୋଟ ଛୁଆ ନଥାନ୍ତି କି ବଡ଼ ମଣିଷ ହେଇନଥାନ୍ତି, ସେଇ ସମୟରେ ତାଙ୍କ ଦେହ ଭିତରେ ଗୁଡ଼ାଏ ଚେଞ୍ଜେସ୍ ହୁଏ, ଗୁଡ଼ାଏ ପରିବର୍ତ୍ତନ ହୁଏ, ଶାରୀରିକ ପରିବର୍ତ୍ତନ ହୁଏ, ହରମୋନର ପରିବର୍ତ୍ତନ ହୁଏ, ଆବେଗର ପରିବର୍ତ୍ତନ ହୁଏ, ଏମିତିକି ବ୍ରେନ୍ର ଯେଉଁ ଷ୍ଟ୍ରକ୍ଚର ଅଛି ତାର ମଧ୍ୟ ପରିବର୍ତ୍ତନ ହୁଏ, ଯାହାଫଳରେ ସେମାନେ ଯେଉଁ they are not mentally and physically matured enough to take responsibility of their own crimes.
କିନ୍ତୁ ମ୍ୟାଡ଼ାମ, ଆମେ ଯଦି ଦେଖିବା ସମାଜରେ ଆମେ ଦେଖିଛୁ ଖାଲି ବୟସ ସାଙ୍ଗରେ ସିଧାସଳଖ ଭାବରେ ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟକୁ ଯୋଡ଼ି ହେବ ନାହିଁ। ଏଇଥିପାଇଁ କିଛି ପିଲା ଅଛନ୍ତି ଖୁବ୍ କମ୍ ବୟସରୁ ସେମାନେ ବହୁତ ଅଧିକ ଚଲାକ ଚତୁର ହୋଇଥାନ୍ତି, ଆଉ କିଛି ଲୋକ ଅଛନ୍ତି ଶାରୀରିକ ବୟସ ବଢ଼ିଯାଇଥିଲେ ମଧ୍ୟ ମାନସିକ ଦୃଷ୍ଟିରୁ ତାଙ୍କର ସେତିକି ବିକାଶ ହେଇନାହିଁ। ଆପଣ କେବଳ ବୟସର ମାପକାଠିରେ ଗୋଟେ ଲୋକର ମାନସିକ ବିକାଶଟାକୁ ଆପଣ ମାପିପାରିବେ?
ଯଦି ଏଇଟା ଗୋଟେ ୟୁନିଭର୍ସାଲି ଡିଟରମିନ୍ଡ ହେଇଛି, ଏଇଟା ଷ୍ଟାଣ୍ଡାର୍ଡଟା ବହୁତ ରିସର୍ଚ୍ଚ ଉପରେ ହେଇଛି। 18 ବର୍ଷ ଭିତରେ ଯେହେତୁ ସେମାନେ ମେଣ୍ଟାଲି ଆଉ ଫିଜିକାଲି ଯଥେଷ୍ଟ ଭାବରେ ମ୍ୟାଚୁର୍ଡ ହେଇନାହାନ୍ତି, ସେମାନେ ବହୁତ ଇମ୍ପଲସିଭ, ଯାହା ଭାବିଲେ ତାଙ୍କର ଶକ୍ତି ନାହିଁ ବୁଝିବାକୁ।
ଆପଣ ଧରିନେଲେ ଗୋଟେ ସନ୍ଦର୍ଭ ଭିତ୍ତିରେ, ଗବେଷଣା ଭିତ୍ତିରେ ଆପଣ ଧରିନେଲେ ଯେ 18 ବର୍ଷ ବୋଲି। ଆମେରିକାରେ ଆଜି ବିଭିନ୍ନ ଷ୍ଟେଟ୍ରେ ଏଇ ଜୁଭେନାଇଲ ବୟସ ସୀମା ଅଲଗା ଅଲଗା ଅଛି। ତାଙ୍କର ଷ୍ଟେଟ୍ ମାନେ ନିଜେ ଡିଟରମିନ୍ କରନ୍ତି ସେ ଏଜ୍ଟାକୁ। There are some state, Mississippi ଷ୍ଟେଟ୍ରେ ଏଇଟା ମାତ୍ର 10 ବର୍ଷ। ଏମିତି କିଛି ରାଜ୍ୟ ଅଛି ଯୋଉଠିକି ଖୁବ୍ କମ୍ ଆକୁ କମେଇ ଦିଆଯାଇଛି,
ନାଇଁ, ଲୋଅର ଲିମିଟରେ ଡିଫରେନ୍ସ ଅଛି, ହାୟର ଲିମିଟରେ ଡିଫରେନ୍ସ ନାହିଁ। ସମସ୍ତଙ୍କ 18 ବର୍ଷ। ନିକଟରେ ୟୁକେ ଆଉ ୟୁଏସ୍ଏ ତାଙ୍କର ଯେଉଁମାନେ ଜଘନ୍ୟ ଅପରାଧ କରୁଛନ୍ତି, ଯେଉଁଟା ଏବେ ଆମର କ୍ୟାବିନେଟ୍ ଡିସିସନ୍ ହେଇଛି, ସେମାନଙ୍କ ପାଇଁକି ଦଣ୍ଡବିଧାନ ଅଲଗା କରୁଛନ୍ତି। ଲୋଅର ଏଜ୍ଟାର ଡିଫରେନ୍ସ ଅଲଗା ଅଛି, କିନ୍ତୁ ହାୟର ଏଜ୍ ଯେଉଁ 18ଟା ହାୟର ଲିମିଟଟା ସବୁ ଦେଶରେ ସମାନ ଅଛି। ନିକଟରେ ହେଲେ କେତେ ଗୁଡ଼ିଏ ଦେଶ 16 ବର୍ଷକୁ କମେଇଛନ୍ତି ଯେଉଁମାନେ ଜଘନ୍ୟ ଅପରାଧ କରୁଛନ୍ତି। କିନ୍ତୁ ଷ୍ଟାଟିଷ୍ଟିକ୍ସ କହୁଛି ଯେ ଏସବୁ କମେଇଲା ଫଳରେ କିଛି ଲାଭ ହେଉନି, କାହିଁକିନା ସେମାନେ ଯାଉଛନ୍ତି ମାନେ ଇଏକୁ ପ୍ରିଜନକୁ ଯାଉଛନ୍ତି, ଜେଲକୁ ଯାଉଛନ୍ତି, ବଡ଼ ବଡ଼ ଜଘନ୍ୟ ଅପରାଧୀଙ୍କ ସାଙ୍ଗରେ ରହୁଛି, ଅପରାଧ କରୁଥିବା ଲୋକ ସାଙ୍ଗେ ରହୁଛନ୍ତି। ତ ଷ୍ଟାଟିଷ୍ଟିକ୍ସ କହୁଛି ଆମେରିକାର 80% ଲୋକ ଯେଉଁମାନେ ଏମିତି ଜୁଭେନାଇଲ୍ କ୍ରାଇମ୍ କରିକିରି ଅପରାଧୀଙ୍କ ସାଙ୍ଗରେ ରହୁଛନ୍ତି, ଆଡଲ୍ଟ ଅପରାଧୀଙ୍କ ସାଙ୍ଗେ, ଆଉ 80% ଆହୁରି ଭୟଙ୍କର ହିନିୟସ୍ କ୍ରାଇମ୍ କରୁଛନ୍ତି।
ସେମାନେ ଆହୁରି ସେଇ ଅପରାଧ ପ୍ରବୃତ୍ତି ତାଙ୍କ ଭିତରେ ବଢୁଛି,
ଏଇଟା କରିବା ଫଳରେ ତାଙ୍କର କିଛି ଲାଭ ହେଇନି, ଆହୁରି ଅପରାଧ ବୃଦ୍ଧି ହେଇଛି।
ଆହୁରି ଅପରାଧ ବଢ଼ିବାରେ ଲାଗିଛି। ଅତିଥିମାନେ ସେମାନଙ୍କର ମତାମତ ଦେଇସାରିଛନ୍ତି, ସେମାନେ ସମସ୍ତେ ପ୍ରାୟ ନ୍ୟାୟିକ ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି। କେବଳ ଶ୍ରୀଯୁକ୍ତ ଜଲିଲ ଖାନ ଯାହା କହିଛନ୍ତି ଯେ ଦଣ୍ଡ ନିଶ୍ଚିତ ଭାବରେ ଦିଆଯିବା ଦରକାର, ଅଧିକରୁ ଅଧିକ ଦିଆଯିବା ଦରକାର, ଯେଉଁ ଅପରାଧ ତାକୁ ଚାହିଁ ଦଣ୍ଡ ଦିଆଯିବା ନିହାତି ଜରୁରୀ। କିନ୍ତୁ ଏବେ ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର, ତାପରେ ଶୁଣିବା ଦର୍ଶକଙ୍କର ମତ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା, ଆମେ ଜନତା। ଆମେ ଜନତା କାର୍ଯ୍ୟକ୍ରମରେ ଆଜି ଆଲୋଚନା ଚାଲିଛି ଛୋଟ ସାପର ବିଷ, ବାଳ ଅପରାଧ ବଢ଼ିବା ପ୍ରସଙ୍ଗରେ ଏବଂ ବାଳ ଅପରାଧ ଅଧିକରୁ ଅଧିକ ଗୁରୁତର ହେଉଛି ଏବଂ ଯେଉଁ କାରଣରୁ ସରକାର ଆଜି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଯେ 16 ବର୍ଷରୁ 18 ବର୍ଷ ବୟସ ଭିତରେ ଆମେ ଅପରାଧର ଗୁରୁତ୍ୱକୁ ଦେଖି ତାଙ୍କୁ ହୁଏତ ଅଧିକ ଦଣ୍ଡବିଧାନ କରିବା ବା ବୟସ୍କମାନଙ୍କ ସହିତ ସମସ୍କନ୍ଦ ଭାବରେ ତାଙ୍କୁ ନେବା। ଆମ ପାଖରେ ଯିଏ ଅଛନ୍ତି ଦର୍ଶକମାନେ, ତାଙ୍କଠୁ ମତାମତ ନେବା।
ଯେଉଁ ଛୋଟ ପିଲାମାନଙ୍କ ଠାରୁ ବଡ଼ ହେବା ପର୍ଯ୍ୟନ୍ତ, ତା ପୂର୍ବରୁ ଛୋଟ ଅବସ୍ଥାରେ ଯେଉଁମାନେ ଅପରାଧୀ ହେଇଯାଉଛନ୍ତି ବା ଯେଉଁମାନେ ଭୁଲ କାମ କରୁଛନ୍ତି ବା ସେମାନେ ଜଘନ୍ୟ କାମ କରିବାକୁ ଯାଉଛନ୍ତି, ତା ଦେହରୁ ମୂଳ ଲକ୍ଷ୍ୟ ହେଲା ଆମେ ନିଜେ ହିଁ ଦାୟୀ, ଆମେ ବାପା ମା' ଦାୟୀ। ତାର କାରଣ ହେଉଛି ଆମେ ଯେତେବେଳେ ପିଲାକୁ ସ୍କୁଲରେ ଯେତେବେଳେ ପାଠ ପଢ଼ିବାକୁ ଛାଡ଼ୁଛୁ, ଆମର ଗୋଟିଏ ଉଦ୍ଦେଶ୍ୟ ରହିଲା ପିଲାମାନେ କେମିତି 100ରୁ 100 ମାର୍କ ଆଣିବା। କିନ୍ତୁ ତା ସହିତ ଆମେ ହଁ ଭଲ ଠିକ୍ ଅଛି, ଭଲ ପାଠ ପଢ଼ୁଛି, ଭଲ ମଣିଷ ହେବ, ଠିକ୍ ଅଛି, କିନ୍ତୁ ପାଠ ସହିତ ତାର ଗୋଟେ ସାଠର ଆବଶ୍ୟକତା ଅଛି, ଯେଉଁଟାକି ଶିକ୍ଷକଙ୍କ ଅପେକ୍ଷା ଘରର ବାପା ମା' ଦିଅନ୍ତି। ଆମେ କେବେ ଚିନ୍ତା କରିଛୁ ପିଲାମାନଙ୍କୁ ପାଖରେ ବସି କୌଣସି ଧର୍ମ ଚିନ୍ତା କରାଇବା, କୌଣସି ଦୁନିଆର ଭଲ ମନ୍ଦ କରିବା? ମୁଁ ଭାବୁଛି ଏଇ ଯେଉଁ ଜିନିଷଟାକ ଅଭାବ ହେତୁରୁ ପିଲାମାନେ ଯେଉଁ ଅବସ୍ଥାରେ ବଢ଼ି ବଢ଼ି ବର୍ତ୍ତମାନ ଚାଲୁଛନ୍ତି, ଯେଉଁ ଟିଭିର ଯେଉଁ ପ୍ରୋଗ୍ରାମ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଗେମ୍ ଯେଉଁ ଖେଳୁଛନ୍ତି, ଯେଉଁ ପ୍ରକାର ଅବସ୍ଥାରେ, ଆଉ ସେମାନେ ତା ଭିତରେ ଖାଲି ଆଉ କିଛି ତ ନାହିଁ, ତା ଦେହରେ ଖାଲି ଫାଇଟିଂ ଢିସୁମ ଢାସୁମ ଚାଲିଛି। ଏଇ ଅବସ୍ଥା ଦେଖି ତାଙ୍କ ବ୍ରେନ୍ ଗୁଡ଼ାକ ସେଇଭଳିଆ ବର୍ତ୍ତମାନ ହେଇଗଲାଣି। ଏବଂ ମୁଁ ଭାବୁଛି ଏଇ ଜିନିଷ ଉପରେ ଆଇନ କାନୁନ ଯାହା ହେଉନା କାହିଁକି, ଆମେମାନେ ଆଗ ପ୍ରଥମେ ଆମର ଲକ୍ଷ୍ୟ ହେଲା ଆମେ ବାପା ମା' ହିସାବରେ ପିଲାମାନଙ୍କୁ ମୂଳରୁ ଆଗ ଠିକ୍ କରିବାର ଅଛି।
ମୁଁ ପ୍ରସଙ୍ଗଟାକୁ ଆଣୁଛି ସଙ୍ଗୀତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଏଇ ଯେଉଁ କଥାଟା କହୁଛନ୍ତି, ଆଜିକାଲି ଯେଉଁ ଇଣ୍ଟରନେଟ୍ର ପ୍ରଭାବ ଏବଂ ଆଜିକାଲି ଯେଉଁଭଳି ଭାବରେ ପିଲାମାନେ ବିଭିନ୍ନ ଏ ଟିଭି ମାଧ୍ୟମରେ ହେଉ, ଅନ୍ୟାନ୍ୟ ଇଏ ମାଧ୍ୟମରେ ହେଉ, ଯେଉଁଭଳିଆ ଜିନିଷ ଗୁଡ଼ାକ ଦେଖୁଛନ୍ତି, ଜାଣୁଛନ୍ତି, ସେଥିରେ ତାଙ୍କର ଅପରାଧ ପ୍ରବଣତା ବଢ଼ିବାରେ ଲାଗିଛି। ଏଇ ବିଷୟଟାକୁ ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଅପରାଧ ପ୍ରବଣତା ବଢ଼ିବାକୁ ଯାଉଛି, କାହିଁକିନା ଆଗରୁ ପିଲାମାନେ ଯାଉଥିଲେ, ପଡ଼ିଆ ଥିଲା, ଖେଳ ପଡ଼ିଆ ଥିଲା, ଖେଳୁଥିଲେ। ଆଜିକାଲି ତ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ବାପା ମା ଭାବୁଛନ୍ତି ଘରେ ଯଦି ପିଲାଟି ରହିଛି ବୋଧେ ଅଧିକ ସୁରକ୍ଷିତ, କିନ୍ତୁ ପିଲାଟି ଘର ଭିତରେ କ'ଣ କରୁଛି ବାପା ମା କେବେ ଦେଖୁନାହାନ୍ତି। ସେ ହୁଏତ ଭିଡ଼ିଓ ଗେମ୍ସ ଦେଖୁଛି, ନହେଲେ ଫିଲ୍ମ ଦେଖୁଛି, ନହେଲେ ଇଣ୍ଟରନେଟ୍ ଦେଖୁଛି,
ସେସବୁ ଦେଖିଲା ମାଧ୍ୟମରେ ସେ ଗୋଟେ ବୟସ୍କର ଯେଉଁ ମାନସିକତା, ସେ ମାନସିକତାଟା ତା ପାଖକୁ ଆସୁଛି ଏବଂ ସେ ସେଇଭଳି ଆଚରଣ କରୁଛି।
ସେଭଳି ଆଚରଣ କରୁଛି। ଆଉ ସେ ଯେଉଁ କହିଲେ ଯେ ମୋରାଲ ଏଜୁକେସନ୍ ବି ଆମର ନାହିଁ, ଧର୍ମ ଭାବନା ହଉ ବା ନ ହଉ, ମୋରାଲ ଏଜୁକେସନ୍ ବି ଆମର ଯେହେତୁ ପଢ଼ାପଢ଼ିରେ ନାହିଁ, ତେଣୁ ମୋରାଲ ଏଜୁକେସନ୍ଟା ନିହାତି ରହିବା ଦରକାର।
ହୁଁ
ଆଉ ଦେଖାଯାଇଛି ଯେତେ ବାଳ ଅପରାଧୀ ଆସୁଛନ୍ତି ଏବେ ଇଣ୍ଡିଆରେ, ଯେତେ ଆସୁଛନ୍ତି ହେଇଛନ୍ତି, ଦେଖାଯାଉଛି ଅଧିକାଂଶ ବହୁତ ଗରିବ।
ହୁଁ
ବଡ଼ ଲୋକମାନଙ୍କର ବି ବାଳ ଅପରାଧୀ ହେଉଛନ୍ତି।
ହୁଁ ହୁଁ ହୁଁ
50 ଲେଖା ହେଇଛି ପ୍ରାୟ ଅଧିକାଂଶ ବାଳ ଅପରାଧୀଙ୍କର ବାପା ମାଆଙ୍କର ଆର୍ଥିକ ଇଏ, ହଁ, ଗରିବ, 50,000ରୁ କମ୍।
ଅତ୍ୟନ୍ତ ଗରିବ, ଦରିଦ୍ର
ଆଉ 50% ବାଳ ଅପରାଧୀ ପାଠ ନ ପଢ଼ିକି ସ୍କୁଲ ଛାଡ଼ିକି ବୁଲୁଛନ୍ତି, ପ୍ରାଇମେରୀ ଏଜୁକେସନ୍ ମଧ୍ୟ କମ୍ପ୍ଲିଟ୍ କରିନାହାନ୍ତି। ଆଉ ଯଦି ଦେଖାଯାଏ, ମାନେ actually children are born innocent but they are made anti, ମାନେ they are born social but they are made anti social by the society. ସମାଜର ପାରିପାର୍ଶ୍ୱିକ ଅବସ୍ଥା ହିଁ ତାଙ୍କୁ ଏପରି ବାଳ ଅପରାଧୀ କରିଦିଆଯାଇଛି।
କରିଛି।
ଯଦି ଆପଣ ଭଲକି ଦେଖିବେ, ଅଧିକାଂଶ ବାଳ ଅପରାଧୀ ନିଜେ ନେଗ୍ଲେକ୍ଟେଡ୍, ଆବ୍ୟୁଜ୍, ସେକ୍ସୁଆଲି ଆସଲ୍ଟେଡ୍ ହେଇକି ଘରେ ଥାନ୍ତି। ତେଣୁ ତାଙ୍କର ଗୋଟେ ବିଦ୍ରୋହାତ୍ମକ ମନୋଭାବ ସୃଷ୍ଟି ହୁଏ ଗୋଟେ।
ବିଦ୍ରୋହାତ୍ମକ ମନୋଭାବ ପିଲାମାନଙ୍କ ଭିତରେ ଜାଗୁଛି। ଏଇ ସାମାଜିକ ସବୁ ବୈଷମ୍ୟ ଅଛି, ତାରତମ୍ୟ ଗୁଡ଼ାକ ଅଛି, ତାର ପ୍ରଭାବଟା ତାଙ୍କ ଉପରେ ପଡୁଛି।
ହଁ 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 ମାନେ ହଁ।
12 ବର୍ଷର ପିଲା ଧର୍ମପଦ, ସେ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। ମାନେ 12 ବର୍ଷର ବାଜି ରାଉତ ପିଲା, ସିଏ ଇଂରେଜ ସାଙ୍ଗରେ ଲଢ଼େଇ କରିଥିଲା। ତାଙ୍କର ଇତିହାସରୁ ନାଁ କାଟି ଦେଉନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତିକୁ ହଟେଇ ଦେଉନାହାନ୍ତି। ଯଦି 12 ବର୍ଷର ପିଲା ଏକଥା କରିପାରିଲେ, ତାଙ୍କ ପ୍ରତିମୂର୍ତ୍ତି ରହୁଛି, ତାଙ୍କୁ ଇତିହାସ ମନେ ପକାଉଛି, ତାଙ୍କର କରାଯାଉଛି ଶ୍ରାଦ୍ଧ ଦିବସ, ଆଉ 12 ବର୍ଷର ଅପରାଧୀ କାହିଁକି ଦଣ୍ଡ ଦିଆଯିବନି? ଯଦି ନ ଦିଆଯିବ, ସେ ପିଲାର ଉତ୍ସାହ ବଢ଼ିବ ଏବଂ ତାକୁ ଅନ୍ୟମାନେ ଯେଉଁ ତାଙ୍କର ଗ୍ୟାଙ୍ଗ ଅଛି, ଜଣିକିଆ କିଏ କରନ୍ତି ନାହିଁ, ଯେଉଁ ଗ୍ୟାଙ୍ଗ ଅଛି ତାକୁ ଉତ୍ସାହିତ କରିବେ। ବାଛି ବାଛିକିରି ମାନେ 17 ବର୍ଷରଠୁ କମ୍ ପିଲାଙ୍କୁ ସେ ଅପରାଧରେ ଲଗେଇବେ। କାରଣ 17 ବର୍ଷର ଗୋଟେ ଛୁଆକୁ ଡାକିଦିଅ, ଆପଣ ଭଳିଆ 4 ଜଣଙ୍କୁ ସେ ଅଟକେଇ ଦେବ। ତା ଦେହରେ ଯେ ବନ୍ଧୁକ ରହିବ, ତା ଦେହରେ ଛୁରୀ ରହିବ, ସେ ଚାରିଟା ଲୋକଙ୍କୁ ଅଟକେଇ ଦେବ। ତାକୁ ଅପରାଧର ଗତିକୁ ଦେଖିବା ଦରକାର। ଜଘନ୍ୟ ଅପରାଧର ଦଣ୍ଡ କେମିତି ନ ଦିଆହେବ? ଫାଶୀ ଦେବା ଦରକାର ତାଙ୍କୁ।
ମୋ ମତରେ ନିହାତି ପନିସମେଣ୍ଟ ଦେବା ଉଚିତ। ମୋ ଘରେ ଗୋଟେ ଥିଲା, ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ତାର ପୁଅ ଝିଅ ଦୁଇଟି ଯାକ ବହୁତ ମାନେ ଚୋରି କରନ୍ତି, ଘରୁ ଚୋରି କରନ୍ତି। ଶେଷରେ ସେ ନିଜ ଦେହରେ କିରୋସିନି ପକାଇ ଢାଳି ହେଲା।
କିଏ ଢାଳିହେଲା?
ସେ ପୁଅ ତାର ଢାଳି ହେଲା। ମାନେ ମା ତାକୁ କହିଲା, ମାନେ ଆମ ଘରେ ରହୁଛି, ଆମ ଛାତ ଉପରୁ, ଆମ ଘର ଭିତରୁ ସବୁ ଚୋରି କରିବା ଲାଗିଲା।
ହଁ ହଁ
ଧୀରେ ଧୀରେ କରି କରି ଅତ୍ୟଧିକ ମାତ୍ରାରେ ସେ ବଢ଼ିଗଲା।
ହୁଁ
ଶେଷରେ ତାର ଝିଅଟା ଆସିକି ଘର ଭିତରୁ ଘଣ୍ଟା ନେଇଗଲା, ପିଲାମାନେ ଝିଅର ପର୍ସରୁ ପଇସା ନେଇଯାଉଛି। ଏମିତି ଯେଉଁ କରିବା ଦ୍ୱାରା ତା ମା ତାକୁ କିଛି କହିଛି। କହିଲା ପରେ ସେ କ'ଣ କରିଛି ନା କିରୋସିନି ପକେଇଛି ତା ଉପରେ, ଦେହ ସାରା ତାର ଜଳୁଛି, ରାସ୍ତା ସାରା ଲୋକ ସବୁ ଜମା ହେଇଗଲେଣି।
ହୁଁ ହୁଁ ମାନେ ଆପଣଙ୍କ ଘରେ ଏଇ ଘଟଣାଟା ଘଟିଛି?
ହଁ, ତାକୁ ଗୋଟେ ସାଙ୍ଗେ ସାଙ୍ଗେ ଲୋକ ଆସି ଆଉ ଲିଭେଇ ପାରୁନାହାନ୍ତି।
ହଁ ହଁ
ତାକୁ ବାଲି ଫାଲି ପକେଇ ତାକୁ ଅଟକେଇ, ତା ଦେହ ହାତ ଏକଦମ ପଡ଼ିଯାଇଥିଲା ସବୁ, ତାକୁ ନେଇକି ସମ୍ ହସ୍ପିଟାଲରେ ପକେଇଲେ।
ହୁଁ ହୁଁ ହୁଁ
ମାସେ ଦେଢ଼ ମାସ ପରେ ପିଲା ବଞ୍ଚିଲା।
ହୁଁ ହୁଁ ହୁଁ
କିନ୍ତୁ ବଞ୍ଚିଲା ପରେ ବି ସେ ପିଲାର କୌଣସି ପରିବର୍ତ୍ତନ ବି ହେଲା ନାହିଁ।
ତେଣୁ ମୋ ମତରେ କହିବାକୁ ଗଲେ ନିହାତି ଦଣ୍ଡ ଦେବା ଉଚିତ।
ଦଣ୍ଡ ଦେବା ଉଚିତ। ମୁଁ ଅନୁରାଧା ମ୍ୟାଡ଼ାମଙ୍କ ପାଖକୁ ଆସୁଛି। ଗୋଟେ ନିର୍ଦ୍ଦିଷ୍ଟ ଘଟଣା ସେ କହୁଛନ୍ତି, ତାଙ୍କ ନିଜର ଅଙ୍ଗେ ନିଭାଇଥିବା ଘଟଣା, ଆପଣ ୟା ଉପରେ ପ୍ରତିକ୍ରିୟା।
ଆମେ ଯେତେବେଳେ ଆମେ ଆମ ମାନେ ଆମେ ପିଲାଟାକୁ ଭାବୁଛେ ଯୋଉ ପିଲା ଏମିତି ଆଇନ ସହିତ ଦ୍ୱନ୍ଦ୍ୱ ଅଛି ବା ଏମିତି ପିଲା, ସେମାନେ ଗୋଟେ ଆଉ ଗୋଟେ ଦୁନିଆର ପିଲା, ଆଉ ଆମ ପିଲା ହେଉଛନ୍ତି ଆମ ପିଲା।
ହୁଁ
ସେମାନେ ଗୋଟେ ସେମାନେ ଏସବୁ ପାଇବା ପାଇଁ ହକ୍, ତାଙ୍କର ଏସବୁ ରାଇଟ୍ସ ଅଛି।
ହୁଁ ହୁଁ
ଆଉ ସେ ପିଲା ସେମିତି ଦୁଃଖୀ ଦରିଦ୍ର ବା ନାଇଁ, ମୁଁ କହୁଛି କାହିଁକି ସେ ପିଲା ସେମିତି ହେଇଛନ୍ତି।
ନା, ଆପଣ କହୁଛନ୍ତି କି ଯେ
ଦିଲ୍ଲୀର ଯୋଉ ଘଟଣା ଆପଣ କହିଲେ, ସେ ପିଲାଟି 5 ବର୍ଷରୁ ଘରୁ ରନ୍ ହୁଏ, କୌଣସି କାରଣରୁ ସେ ଆସିଥିବ, ମାଡ଼ ଖାଉ, ଗାଳି ଖାଉ, କିଛି ବି ଗୋଟେ ତା ଘଟଣାରେ ଘଟିଛି, ସେ ଘରୁ ପଳେଇ ଆସିଛି, ଗରିବୀ ହଉ ଯାହା ବି ହଉ, ଆସିକି 5 ବର୍ଷରୁ ଗୋଟେ ପିଲା ରାସ୍ତାରେ ପଡ଼ିଛି।
ହୁଁ ହୁଁ ହୁଁ
ରାସ୍ତାରେ ଯେତେବେଳେ ଗୋଟେ ପିଲା ଶୋଇଛି, ସେ ପିଲା ସେ କେତେ ପ୍ରକାରର ଆବ୍ୟୁଜ୍ ହୁଏ, କେତେ ପ୍ରକାରର ତା ଉପରେ ଘଟଣା ଘଟେ, ସେଇଟା ଯିଏ ଯଦି ରାସ୍ତାର ପିଲାମାନଙ୍କ ସାଙ୍ଗରେ ଯଦି ଆପଣ କାମ କରିଥିବେ ବା ଜାଣିଥିବେ, ଆପଣ ଜାଣିଥିବେ ତା ସାଙ୍ଗରେ କ'ଣ ଘଟେ। ପ୍ରତିଦିନ ସେ ଆବ୍ୟୁଜ୍ ହୁଏ, ସେକ୍ସୁଆଲି ଆବ୍ୟୁଜ୍ ହୁଏ, ସେ ମାନେ ଖାଲି ମାଡ଼ ଖାଏନି, ପ୍ରତିଦିନ ତାକୁ ଯଦି ଗୋଟେ କିଏ ଆଳୁ ଚପଟେ ଦିଏ, ତାକୁ 4ଟା ଜାବୁଡ଼ା ବଜେଇକି ଆଳୁ ଚପଟେ ଦିଏ। ତ ସେମିତି ଭିତରେ ସେ ଯେତେବେଳେ ଯାଏ ସମାଜ ଭିତରେ, ତା ଭିତରେ କୌଣସି ନା ଶିକ୍ଷା ଅଛି, ନା ତାକୁ ଗୋଟେ ପରିବେଶ ଦିଆହେଇଛି, ନା ତାର ବ୍ୟକ୍ତିତ୍ୱ ଗଢ଼ିବା ପାଇଁ ଆମେ ତାକୁ କିଛି ପ୍ରସ୍ତୁତ କରିଛୁ। ତ ତାକୁ ସେଇଭଳିଆ ପରିସ୍ଥିତିରେ ସେ ଆସିକି ଏଇଭଳିଆ ଅନ୍ୟ କିଛି ବଡ଼ ଲୋକଙ୍କ ସାଙ୍ଗରେ ଘଟଣା ଘଟେଇଛି।
ଘଟେଇଛି।
ଯେମିତି କହିଲି, କୌଣସି ପିଲା ଏମିତି ଜନ୍ମ ନଥାଏ। ଆପଣଙ୍କ ଘରେ ବି ଯିଏ କରିଛି, ସିଏ ମନେକର ଆପଣଙ୍କ ପିଲାକୁ ସେ ଦେଖୁଥିବ, ସିଏ ଭଲ ଜିନିଷ ପାଉଛି, ସେ ଭଲ ପିନ୍ଧୁଛି, ସେ ଭଲ ଖାଉଛି, ସେ ସ୍କୁଲ ଯାଉଛି, କିନ୍ତୁ ମୋ ପାଖରେ ଏସବୁ କିଛି ନାହିଁ।
ହୁଁ ହୁଁ
ତେଣୁକରି ଡେଫିନେଟଲି ସେ ଚୋରି କରି।
ନାଇଁ,
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହିସାରେ ଆପଣ ଆନ୍ସର ଦେବେ। କାହିଁକି ପିଲାଟେ, କାହିଁକି ଆମେ ସେଇ ଭଳିଆ ପିଲାଙ୍କ ସାଙ୍ଗରେ ତାଙ୍କ ସାଇକୋଲୋଜି କ'ଣ, ସିଏ ଯେତେବେଳେ ଏଇ ଜିନିଷଟା ପାଏନି, ସେ ଜିନିଷଟା ମାନେ ଯେତେବେଳେ ଏଇ ଯୋଉ ଶିଶୁ ଶ୍ରମିକ ନେଇକି ଘରେ ରଖି ଦଉଛନ୍ତି ପିଲାଙ୍କୁ, ସେ ଯେତେବେଳେ ଦେଖୁଛି ସେଇଠି ଆଉ ଗୋଟେ ପିଲା ଏଇଆ କରୁଛି, ମୁଁ ଏଇଟା ପାଉନି, ସେ ଛଡ଼େଇବାକୁ ଚେଷ୍ଟା କରେ। ସବୁବେଳେ have have ନଟ୍ସଠୁ ଛଡ଼ାଏ। ଏଇଟା ମାନେ ଦୁନିଆର ନିୟମ, ଏଇଟା ପିଲା ପାଇଁ ବଦଳି ଯିବନି। ତା ମୁଣ୍ଡରେ ବି ସେଇଟା ଆସେ, ମୁଁ ଟିକେ ଭଲ ପିନ୍ଧିବି, ମୁଁ ଟିକେ ଖାଇବି, ମୁଁ 5 ପଇସା ଚୋରି ଯେମିତି ପାଏନି, ସେ ଚୋରି କରେ,
କାହିଁକି ଚୋରି ଗଲା? ଆପଣଙ୍କର କହିବା କଥା ଯେ ସେ ଜିନିଷଟା ସେ ପାଉନି ବୋଲିକି ସେ ଚୋରି ଗଲା।
ଚୋରି କରେ। କିନ୍ତୁ ତାପରେ ତାକୁ ଯୋଉ ବୁଝେଇବା, ମନେ କରନ୍ତୁ ସେ ସୋମ ହସ୍ପିଟାଲରେ, ନାଇଁ ମୁଁ ସେଇଠି କହିଦେଉଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ଦାଉଦ ଇବ୍ରାହିମଙ୍କ ଏଇ କେସ୍କୁ ଆସୁଛି।
ନାଇଁ ମ୍ୟାଡାମ, ଗୋଟେ କଥା ହଉଛି, ବଟ୍ ଗୋଟେ ତାହେଲେ ମ୍ୟାଡାମ ଦାଉଦ ଇବ୍ରାହିମ ପାଖରେ କ'ଣ ନାହିଁ, ସେ କାହିଁକି କ୍ରାଇମ କରୁଛି? ନାଇଁ, ଗୋଟେ କଥା ଶୁଣନ୍ତୁ।
ସୋମ ହସ୍ପିଟାଲରେ ସେ ପଡ଼ିଲା, ସୋମ ହସ୍ପିଟାଲ ହେଉଛି ଫିଜିକାଲ ଟ୍ରିଟମେଣ୍ଟ କଲା, କିନ୍ତୁ ସୋମ ହସ୍ପିଟାଲ ତାକୁ ମେଣ୍ଟାଲ ଟ୍ରିଟମେଣ୍ଟ କଲାନି, ବୁଝିଲେ? ତାର କାଉନସିଲିଂ ଦରକାର ତାଙ୍କର। ସେ ପିଲାଙ୍କୁ ଆମ ଦେଶରେ କ'ଣ ଅଛି ନା, ଆମେ ଭାବୁ ଯେ ପିଲା ଚୋରି କଲେ ଆଙ୍କୁ ବାନ୍ଧି ଦେଇକିରି ବାଡେଇ ଦେଲେ, ବା ଘରେ ବି ଯେମିତି ଶିକ୍ଷକ ସାର୍ କହୁଛନ୍ତି ପିଲାକୁ ବାଡେଇ ଦେଲେ ସମାଧାନ ହେଇଯିବ।
ନାଇଁ, ଆମର ଆଉ ଜଣେ ଦର୍ଶକ କିଛି କହୁଛନ୍ତି, ଆଉ ଜଣେ ଦର୍ଶକ କୁହନ୍ତୁ।
ନାହିଁ, ତାକୁ ଯଦି କାଉନସିଲିଂ ସିଟିଂରେ ପ୍ରତି ମାନେ ଗୋଟେ ସିଜନ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ହେବେ।
ହଁ, କରାଯାଇଥାନ୍ତା ହୁଏତ ଭଲ ହେଇଥାନ୍ତା।
ପିଲା ପିଲା ହେଇକି ଜନ୍ମ ହୁଅନ୍ତି ସବୁ ପିଲା,
ମୁଁ ଆଜ୍ଞା ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଜଣେ ରିଟାୟାର୍ଡ ପୋଲିସ ଅଫିସର।
ହୁଁ
ମୁଁ ରାଉରକେଲା, ସୁନ୍ଦରଗଡ଼, କେଉଁଝରରେ କାମ କରିକି ଆସିଛି।
ହୁଁ ହୁଁ
ଅବଶ୍ୟ ମୋ ଜୀବନରେ ମୁଁ ବହୁତ କମ୍ ବାଳ ଅପରାଧୀଙ୍କ ସଂସ୍ପର୍ଶରେ ଆସିଛି, ଯଦିଓ ମୁଁ ସଦାବେଳେ ଥାନାରେ ଥାଏ। ଥରେ ଗୋଟେ 7 ନମ୍ବର ହାଇସ୍କୁଲରେ ଦୁଇ ଜଣ ପିଲା ଖେଳୁଥିଲେ। ସେ ପିଲା ଗୋଟେ ଆର ପିଲାଟାକୁ ଜାବଡ଼ାଏ ପକେଇଦେଲା। ସେ ଗୋଟିଏ ଜାବଡ଼ାରେ ସେ ପିଲା ମରିଗଲା।
ମରିଗଲା ଜୀବନରେ।
ମରିଗଲା।
ହଁ,
ସେ ଯେଉଁ ପିଲାଟିକି ମାରିଦେଲା, ମୋ ଘର ସାଇଡ଼ରେ ରହୁଥିଲେ, ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ।
ସେ କେତେ ବର୍ଷ ବୟସ ସେ ଯିଏ ମାରିଥିବା ପିଲାର? ଆଉ ଯିଏ ମଲା ସିଏ ବି ସେଇ?
ସେ ବି ଦୁଇ ଜଣ ଯାକ ସାଙ୍ଗ ଖେଳୁଥିଲେ।
ହଁ, ତାମାନେ 10 ବର୍ଷ ପିଲା ହେଇଥିବ। ହଁ,
ଖେଳିବା ବଦଳରେ ଇଏ ପିଲାଟାକୁ ଗୋଟିଏ ଜାବଡ଼ା ପକେଇଛି, ଗୋଟିଏ ଜାବଡ଼ାରେ ସେ ପିଲା ମରିଗଲା।
ହୁଁ ହୁଁ
କିନ୍ତୁ ତାର ଆମେ ସେଠି କ'ଣ କଲୁ
ଇଣ୍ଟେନସନ ନଥିବ। ହଁ।
ହୁଁ ହୁଁ
ଆଜ୍ଞା କହିଲା ଭଳିଆ, ତାକୁ ଯେମିତି ବାଳ ଅପରାଧୀ ଗିରଫ କରାଯାଏ, ଡ୍ରେସ୍ ପିନ୍ଧିବେନି, ତୋତେ ଗିରଫ କରାଯାଉଛି ବୋଲି କୁହାଯିବନି, ତାକୁ ନେଇକରି ହାଜତରେ ରଖାଯିବନି, ତାକୁ ବାହାରେ ରଖାଯିବ, ଏସବୁ ଯାହା କରିବା କଥା କରାଗଲା।
ହୁଁ ହୁଁ
ତାକୁ ଜେଲକୁ ଆମେ ପଠାଗଲା ସୁଧାର,
ସୁଧାର ଗୃହ। ହୁଁ
ସାଙ୍ଗେ ସାଙ୍ଗେ ତାର ବେଲ୍ ହେଲା।
ହଁ
ସେ ପିଲା ପୁଣି ପଳେଇ ଆସିଲା। ଏଇ ଯେଉଁ ପିଲାର ବାପା ମାର ପିଲାଟି ମରିଯାଇଛି, ତାଙ୍କ ମନ କ'ଣ ହଉଥିବ? ଅବଶ୍ୟ ତାର ଇଣ୍ଟେନସନ୍ ନଥିଲା ମାରିବା ପାଇଁ, ସେ ପିଲାର ଇଣ୍ଟେନସନ୍ ନଥିଲା, ଖେଳରେ ମାରୁ ମାରୁ ମରିଗଲା।
ହୁଁ
ସେଇ ଜାଗାରେ ସିନା ଅପରାଧ ହବନି। ଆଜିକାଲି ଯେଉଁ ଅପରାଧ ହଉଛି, ଛୋଟ ଛୁଆମାନେ ଯେଉଁ ସେକ୍ସୁଆଲ, ମେନଲି ଏବେ ସେକ୍ସ ବେଶୀ ରେପ୍ କରୁଛନ୍ତି ଛୋଟ ଛୁଆମାନେ ଖରାପ।
ରେପ୍ ହେଉଛି ଯୋଉ ଦୁଷ୍କର୍ମ। ଆଚ୍ଛା, ମୁଁ ଏ ପ୍ରଶ୍ନଟାକୁ ଆଣୁଛି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ। ସାର୍, ଏ ଯେଉଁ କଥାଟି କହିଲେ, ଜାବୁଡ଼ାଟେ ମାରିଦେଲା, ପିଲା ମରିଗଲା ଏବଂ ପଞ୍ଚମ ଶ୍ରେଣୀର ପିଲା, ଏଇଟା ବୁଝି ହେଉଛି। ଏଭଳିଆ ଅପରାଧକୁ ବାଳ ଅପରାଧ କୁହାଗଲା ଏବଂ କୋହଳ ମନୋଭାବଟେ ନିଆଗଲା, ଠିକ୍ ଅଛି। କିନ୍ତୁ ଯିଏ ଧର୍ଷଣ କରୁଛି, ଯିଏ ହତ୍ୟା କରୁଛି, ଯେ ଏଇଭଳିଆ ଅପରାଧ ଘଟେଇ ପାରୁଛି, ସେ ତ ନିଜେ ଗୋଟେ ବୟସ୍କ ଭଳିଆ ବ୍ୟବହାର କରୁଛି, ତାକୁ ପୁଣି ବାଳ ଅପରାଧୀ ଭଳି ଟ୍ରିଟ୍ କରିବା କ'ଣ କାରଣ?
ୟେସ୍।
ପ୍ରଥମେ ଗୋଟିଏ କଥା ଆମେ ସମସ୍ତେ ଏଠି ନିଶ୍ଚୟ ମୋ ସହିତ ଆପଣମାନେ ସହମତ ହେବେ ଯେ ଜଣେ ବାଳ ଅପରାଧୀ ବୋଲି ଯେ ତାକୁ କୌଣସି ଦଣ୍ଡ ଦିଆଯାଉ ନାହିଁ ସେ କଥା ଆଦୌ ନୁହେଁ।
ଆମ ବ୍ୟବସ୍ଥାରେ ଜଣେ ବାଳ ଅପରାଧୀକୁ ମଧ୍ୟ ଦଣ୍ଡ ଦିଆଯାଉଛି ଏବଂ ସେ ଦଣ୍ଡଟି ହେଉଛି 3 ବର୍ଷ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଉଛି।
ଦଣ୍ଡ ଦିଆଯାଉଛି, କିନ୍ତୁ ସେ ଦଣ୍ଡଟି ଖୁବ୍ କୋହଳ। ହଁ,
ତାର ମଧ୍ୟ କାରଣ ରହିଛି। ସେ କାରଣଟି ହେଉଛି ଯେ ଆଡୋଲସେନ୍ସରୁ ଆଡଲ୍ଟହୁଡ୍ ଯେଉଁ ପିରିୟଡ଼, ଆପଣ ମ୍ୟାଡ଼ାମ୍ କହୁଥିଲେ ଗୋଟେ କଥା ସାଇକୋଲୋଜିର, ଯେଉଁଟାକୁ ଆପଣ ଟିକେ ଚିନ୍ତା କରନ୍ତୁ କିଛି ସମୟ ପାଇଁ, ଯେଉଁ ପିଲା ଭିତରେ ରିଜନିଂର ପାୱାର, ସେ ରାସନାଲିଟି ଆଉ ରିଜନିଂର ପାୱାର ଗୋଟେ ପର୍ଟିକୁଲାର ଷ୍ଟେଜ୍ରେ ପିଲା ପାଖରେ ନଥାଏ, ସେଇଥିପାଇଁ ପିଲା ଏଭଳି ଅପରାଧ କରେ।
ଆପଣ ପଢ଼ିଥିବେ, ସୁଧାର ହୋମରେ ଡାକ୍ତରଙ୍କୁ ବାଡ଼େଇକିରି କିଛି ବାଳ ଅପରାଧୀ ତାଙ୍କୁ ସେ ଜେଲରକୁ ବାଡ଼େଇକିରି ଜେଲ ଭାଙ୍ଗିକି ପଳେଇଲେ,
ସେ ବିଷୟରେ ମୁଁ ଗୋଟିଏ ପଦ କଥା କହିବି, ସେ
ଜେଲ ଭାଙ୍ଗିକି ପଳେଇଲେ।
ଜେଲ ଭାଙ୍ଗିକି ପଳେଇଲେ
ସୁନ୍ଦର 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 କଥା ପଚାରିଛନ୍ତି।
ବିଷୟରେ ମୁଁ କହି ରଖୁଛି।
ବାଳ ଅପରାଧୀ।
ହଁ ହଁ
ମୁଁ ପଚାରୁଛି ଆଜ୍ଞା, ସୁଧାର ହୋମରେ
ନାଇଁ ଶୁଣନ୍ତୁ,
ହଁ
କ'ଣ ତାଙ୍କୁ ସୁଧାର କରାଯାଉଛି?
ନାଇଁ ମୁଁ ଗୋଟିଏ କଥା, ସୁଧାର
3 ବର୍ଷ ରହିଲା ପରେ ବି ଆଫ୍ଟର that ସେମାନେ ଫେରିଲା ପରେ ବି ସେମାନେ ବି କ୍ରାଇମ୍ କରୁଛନ୍ତି।
ହଁ ହଁ ହୁଁ
ନାଇଁ ଦେଖନ୍ତୁ,
ସୁଧାର
ତାର ପ୍ରମାଣ ଅଛି,
ସୁଧାର ହୋମ ଗୁଡ଼ିକରେ ଆଜିକା
ହୁଁ।
ମୁଁ ରଖିଛି ତାର ପ୍ରମାଣ।
ଡେଟ୍ରେ ନାଇଁ
ସୁଧାର ହୋମରୁ ଫେରିବା ପରେ ପୁଣି ଥରେ ସେମାନେ
କାହିଁ କହୁଛନ୍ତି ସୁଧାର ଗୃହ ବି ସୁଧାର ଗୃହ ହେଇକି ଅଛି କି
ସାର୍ ଆପଣ ଯଦି ଆପଣ
ତାମାନେ ଅନୁରାଧା ମ୍ୟାଡ଼ାମ, ଆପଣ ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ସୁଧାର ଗୃହରେ ପିଲାଙ୍କର ସୁଧାର ହଉନାହିଁ, ସେ ଆହୁରି ବିଗିଡ଼ି ଯାଉଛନ୍ତି।
ଯୋଉ ନାଇଁ, ଯେହେତୁ ଶୁଣନ୍ତୁ କାହିଁକି ନା ସୁଧାର ଗୃହର ଯୋଉ ପ୍ରୋଭିଜନ୍ସ ରହିବା କଥା ଆମେ ଏପର୍ଯ୍ୟନ୍ତ ସେଥିପାଇଁ କ'ଣ ପିଲାଟା ଦାୟୀ?
ହୁଁ
ଆମେ ଏପର୍ଯ୍ୟନ୍ତ ଦେଇପାରିନୁ।
ସେଥିପାଇଁ ଆମେ ସେଥିପାଇଁ ତାକୁ କିଏ କରିବା କଥା
ସେଇଠି କାଉନସିଲର ଶୁଣନ୍ତୁ, ମାନେ ସେଥିପାଇଁ ଆମେ ମାନେ ସମସ୍ତେ ଡ୍ୟୁଟି ବିୟରର, ସରକାର, ଆମେ ସମସ୍ତେ ଦାୟୀ।
ଆଜ୍ଞା?
ହୁଁ
ସେଠି କାଉନସିଲର ନାହାନ୍ତି।
ଆମେ କରିବାର ତ ଆମର ତ ସେମିତି କିଛି ସାମର୍ଥ୍ୟ ନାହିଁ,
ଶୁଣନ୍ତୁ, ଆମର ସରକାର ନାହିଁ ମାନେ ସରକାର ନା ମାନେ
ହୁଁ।
ସରକାର କରିବ ସେଥିପାଇଁ
ନାଇଁ, ଶୁଣନ୍ତୁ, ସେଇଠି ସୁଧାର ଗୃହ ଯୋଉ ହେଇଛି, ଅବଜରଭେସନ ହୋମ୍, ଆପଣ ତ ଜଣେ ପୋଲିସ ଅଫିସର, ଆପଣ ସେଠି ଦେଖିଥିବେ। ମୁଁ ବି ଜଣେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ମେମ୍ବର, ମୁଁ ନିଜେ ବି ମୁଁ ତାର I witness. ସେଇଠି କାଉନସିଲର ନାହାନ୍ତି, ଯେଉଁମାନେ ସେଇଠି ମାନେ ପିଲାମାନଙ୍କୁ ଯୋଉ ପରିବେଶ ଦବା କଥା ସେଇଟା ନାହିଁ।
ନା।
ତାହେଲେ ତ ମ୍ୟାଡ଼ାମ ସେଇ ଏକା କଥା ହେଇଗଲା, ସେ
ଆମେ ଶୁଣନ୍ତୁ,
ତାମାନେ ଆମର
ରାସ୍ତାରେ ଯୋଉ ଅବସ୍ଥାରେ ଥିଲା ସୁଧାର ଗୃହରେ ବି ସେଇ ଅବସ୍ଥା ହେଲା।
ଆମର ଯୋଉ 815 ସୁଧାର ଗୃହ ଯୋଉ ଅଛି, ସେଇଥିପାଇଁ ତ ଆମେ କହୁଛୁ ସେଇଠି ପରିବର୍ତ୍ତନ ଦରକାର, ସେଇଠି ମେନ୍ ପାୱାର ଦରକାର,
ସୁଧାର ଉପରେ ବି ସେଇ ଅବସ୍ଥା।
ଆଜ୍ଞା,
ସେଇଠି କାଉନସିଲର ଦରକାର, ସେଇଠି ତାଙ୍କୁ ଆକ୍ଟିଭିଟି କରେଇବା ଦରକାର।
ସୁଧାର ଗୃହର ସୁଧାର ଦରକାର।
ଆମର ଧ୍ରୁବ, ଏକଲବ୍ୟ, ଶ୍ରବଣ କୁମାର ସିଏ ଯାହା ଯାହା କରିଯାଇଛନ୍ତି, ଆମର ଲକ୍ଷ ଲକ୍ଷ ଲୋକ ତାକୁ ପଢ଼ୁଛନ୍ତି, ଏତେ ଛୋଟ ଛୋଟ ଛୁଆ ହେଇକରି ମଧ୍ୟ।
ଏତି ଛୋଟ ଛୋଟ ଛୁଆମାନେ।
କିନ୍ତୁ ଆଜିକାଲି ବର୍ତ୍ତମାନ ଏଇ ଯେଉଁ ଟିଭି ମିଡ଼ିଆ ସାର୍ ଯାହା କହିଲେ, ସେଥିରେ ପ୍ରଚାର ବହୁତ ହେଉଛି।
ହୁଁ ହୁଁ ହୁଁ।
ସେ ପ୍ରଚାରରେ ବହୁତ ଲୋକ ମଧ୍ୟ ସଂଶ୍ଳିଷ୍ଟ ହେଉଛନ୍ତି, ଦେଖୁଛନ୍ତି, ଦେଖିକିରି ସିଏ ମାନେ କ୍ରାଇମ୍ କରିବାକୁ ବାଧ୍ୟ ହେଉଛନ୍ତି ଏବଂ କ୍ରାଇମ୍ କଲେ କେମିତି ସିଏ ହେବ ଅନୁଭବ ବି କରୁଛନ୍ତି। ଏବଂ କ୍ରାଇମ୍ କଲା ପରେ ମାନେ ତାଙ୍କୁ ଯେଉଁ 16 ବର୍ଷରୁ 18 ବର୍ଷ ଯେଉଁ ବୟସଟା ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ସେଇ ବୟସଟାକୁ ବର୍ତ୍ତମାନ ମୋ ମତରେ ମାନେ ଯେଉଁ ପ୍ରକାର ସିଏ ଅପରାଧ କରିବ, ସେଇ ଅପରାଧକୁ ମାପକାଠି ମନେ କରିକିରି ତାକୁ ଦଣ୍ଡ ଦିଆଯିବା ଉଚିତ।
ଦଣ୍ଡ ଦିଆଯିବା ଉଚିତ। ମୁଁ ଆସୁଛି ଶ୍ରୀଯୁକ୍ତ ଜଲିଲ ଖାନଙ୍କ ପାଖକୁ।
ଆଜ୍ଞା
ସାର୍, କଥାଟା ଶୁଣନ୍ତୁ ଯେ ଏବେ ଗୋଟେ ପଶ୍ଚିମ ଦିଲ୍ଲୀରେ ଗୋଟେ ଘଟଣା ଘଟିଛି। ସେ ପଶ୍ଚିମ ଦିଲ୍ଲୀରେ ତିନୋଟି ପିଲା, ଜଣେ 10 ବର୍ଷ, ଜଣେ 12 ବର୍ଷ, ଜଣେ 14 ବର୍ଷ, ସେ ତିନି ଜଣ ପିଲା ଆଉ ଗୋଟିଏ ଝିଅ ଯିଏକି 7 ବର୍ଷର ଝିଅ, ତାକୁ ସାଙ୍ଗରେ ନେଇ ଆମ୍ବ ତୋଳିବାକୁ ଯାଇଛନ୍ତି ଏବଂ ସେଠି ଯାଇକି ସେ ଝିଅଟିକୁ ରେପ୍ କରିଛନ୍ତି ଏବଂ ସେଠି ତାକୁ ଯେଉଁ ଗଣ ଦୁଷ୍କର୍ମ କରିଛନ୍ତି, ଏ ପିଲାଙ୍କୁ ତାଙ୍କୁ କୁହାଯିବ ଯେ ତୁମେମାନେ ବାଳ ଅପରାଧୀ, ତାଙ୍କୁ ଛାଡ଼ି ଦିଆଯିବ। ଯେଉଁ ପିଲା ଯାହାର ଝିଅଟିକୁ ରେପ୍ କରାଯାଇଛି, ଯାହା ତା ବାପାର ମନସ୍ତତ୍ଵକୁ ଦେଖିକି ଆପଣ କୁହନ୍ତୁ ଯେ କ'ଣ କରାଯିବା ଉଚିତ।
ସାର୍, ତାର ବାପା ମାଆଙ୍କର ଯେଉଁ ପ୍ରକାର ଅବସ୍ଥା ହେଇଥିବ, ସେମାନେ ନିଜେ ହିଁ ଭାବିଥିବେ ଆଉ ଚିନ୍ତା କରିଥିବେ। ଯେଉଁମାନେ ଏକଥା ଅନୁଭବ କରିଥିବେ ସେମାନେ ହିଁ ଜାଣିବେ। ମୁଁ ଗୋଟିଏ କଥା କହିବି, ଆମ ଭାରତ ପରି ଦେଶ, ପବିତ୍ର ଦେଶରେ ଯେଉଁଠିକି ଆମର ନାରୀ ସମ୍ମାନୀୟା, ଆମର ନାରୀଙ୍କୁ ଆମେ ସମ୍ମାନ ଦେଉ, ଯେଉଁଠିକି ଆମେ ଘରେ ଦେଖୁଛୁ, ଆମେ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି ଆଜି ସାବିତ୍ରୀ ଅମାବାସ୍ୟା ମା ପୂଜା କରୁଛି, ସେ କ'ଣ ତାର ମିନିଂଟା ଜାଣିନି ସାବିତ୍ରୀ ଅମାବାସ୍ୟା କ'ଣ ବୋଲି? ଯେତେବେଳେ ଆଜିକାଲି ଯେଉଁ ଆମର ହେଉଛି ଆମର ଯେ ରାକ୍ଷୀ ବନ୍ଧନ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ସେ ପିଲା କ'ଣ ଜାଣୁନି କି ଝିଅଟା ସିଏ ହେଉଛି ମୋର?
ସାର୍, ଏଭଳି ଘଟଣା ଯେଉଁ ପିଲାମାନେ ଘଟଉଛନ୍ତି,
ତ ସେଇ ହିସାବରେ ଏଇ ଯେଉଁ ଏମାନେ ଯେଉଁ ଅପରାଧ କରିଛନ୍ତି, ଇଏ ଅପରାଧକୁ ବିଲକୁଲ କ୍ଷମା ନୁହେଁ ଆଜ୍ଞା।
ଏ ଅପରାଧକୁ କ୍ଷମା ନାହିଁ। ମ୍ୟାଡ଼ାମ କିଛି କହୁଛନ୍ତି? ହଁ।
ସ୍ନେହ, ଶ୍ରଦ୍ଧା, ଶିକ୍ଷା ଆଉ ସଂସ୍କାର।
ହୁଁ ହୁଁ ହୁଁ
ୟା ବାଦ ଆଉ ଗୋଟେ ଜିନିଷ ଅଛି ଦଣ୍ଡ। କିନ୍ତୁ ଆମ ଛୋଟ ଛୋଟ ପିଲାମାନେ ଯେତେବେଳେ ଯାଇକି ପଢ଼ିବାକୁ ଯାଉଛନ୍ତି, ଫାଷ୍ଟ ଷ୍ଟେପ୍ ପ୍ରାଇମେରୀ ସ୍କୁଲରେ ଗୋଡ଼ ରଖୁଛନ୍ତି, ସେଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଉଛି କ'ଣ ବୁଝିଲେ?
ହୁଁ ହୁଁ।
ତା ମନ ଭିତରେ ଗୋଟେ ଭାବନା ଆସୁଛି ଯେ ମୁଁ ଏଇଠି ଯେତେ ପ୍ରକାର ମଧ୍ୟ ଅପରାଧ କରେ, ମୋତେ କେହି ଦଣ୍ଡ ଦେଇପାରିବେନି।
ମାନେ ପିଲାମାନେ ଆଗରୁ ହଁ ହଁ
ଆଉ ଗୋଟେ କଥା, ଯଦି ମୋ କଥାରେ, ମୋ ବିଚାର ଭାବନାରେ ଯଦି କେହି କୌଣସି ପ୍ରକାର ବାଧା ସୃଷ୍ଟି କରେ, ତାହେଲେ ମୋବାଇଲ ନମ୍ବର ଲେଖା ହେଇଛି
ହୁଁ ହୁଁ ହୁଁ
ଲେଖା ହେଇଛି।
ଆଉ ମୋ ହାତରେ ମୋବାଇଲ ଫୋନ୍ ଅଛି।
ହୁଁ ହୁଁ
ମୋତେ କିଏ କ'ଣ କରିବ,
ଆଉ ପିଲାମାନେ ବି ଶିକ୍ଷକଙ୍କୁ ଭୟ ଦେଖୁଛନ୍ତି।
ହୁଁ ହୁଁ
କିଏ କ'ଣ ମୋତେ କରିବ?
ଖାଲି ବୟସ ସୀମାକୁ ମାପକାଠି କରିକି ତାକୁ ଦଣ୍ଡବିଧାନ ଦେବାନି, ସେଇଟା ଆମ ମତରେ ଉଚିତ ନୁହଁ।
ଧରିକି ହୁଁ
ତେଣୁ ଯଦି ମାନସିକ ସ୍ତରରେ ଜଣେ ମେଚୁର ହେଇଯାଇଛି, ତାହେଲେ ତାକୁ ଦଣ୍ଡବିଧାନ ନଦେଲେ,
ହୁଁ ନା, ଆମେ ଜାଣିବା କିପରି ମାନସିକ ସ୍ତରରେ ହେଇଛି ନା ନ ହେଇଛି? ଅପରାଧଟା ଘଟିଲା ଯେତେବେଳେ,
ଯେତେବେଳେ ଜଣେ ମାନସିକ ସ୍ତରରେ ପ୍ରିପେୟାର ନହେଲେ ଜଣେ ରେପ୍ କରିବନି, ଜଣେ ରେପ୍, ହଁ,
ତାମାନେ ଅପରାଧର ଗୁରୁତ୍ୱକୁ ଦେଖି ଜାଣିବା। ଅପରାଧ ଯଦି ଜଣେ ରେପ୍ କରୁଛି ବା ଜଣେ ହତ୍ୟା କରୁଛି, ଏଇଭଳି ଅପରାଧର ଗୁରୁତ୍ୱକୁ ଦେଖି ଆମେ ତାକୁ ଦଣ୍ଡ ଦେବା ବୋଲି ଆପଣ କହୁଛନ୍ତି, ବୟସ ନୁହେଁ।
ନିଶ୍ଚିତ ଭାବରେ। ହଁ, ତେଣୁ ଗୋଟେ କଥା ଅଛି, ଯିଏ ହେଲା ପ୍ରାଣର ବୈରୀ, ଗୁରୁ ବ୍ରହ୍ମା ହେଲେ ଦିଏ ତାକୁ ମାରି।
ହେଭି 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 ପନିସମେଣ୍ଟ।
ଅପରାଧ ବଢ଼ିବାର ମୁଖ୍ୟ କାରଣ ହେଉଛି ପରିବାର। ଆଉ ଖାଲି ପିଲାଙ୍କୁ ଦାୟୀ କଲେ ହେବନି, ଛୋଟ ପିଲାଙ୍କୁ, 18 ବର୍ଷ କମ୍ ପିଲାଙ୍କୁ ତାକୁ ଦାୟୀ କଲେ ହେବନି। ପରିବାର, ସମାଜ, ଆମର ଯେଉଁ କମ୍ପ୍ୟୁଟର, ମିଡ଼ିଆ, ସମସ୍ତଙ୍କୁ ଆମେ ଦାୟୀ କରିବା। ସରକାର ଆମ ଦଣ୍ଡବିଧାନ କମାଇ ଦେଲେ। ମ୍ୟାଡ଼ାମ୍ ଯାହା କହୁଥିଲେ ମୁଁ ପୁରା ସହମତ ଯେ ସ୍କୁଲରେ, ବିଦ୍ୟାଳୟରେ ଲେଖା ହେଇଛି ଦଣ୍ଡମୁକ୍ତ ବିଦ୍ୟାଳୟ ଅଞ୍ଚଳ, ମାନେ ସେ ଦଣ୍ଡକୁ ମାନେ ତାଙ୍କୁ ଦିଆଯିବନି।
ଆପଣ ଚାହୁଁଛନ୍ତି ଯେ ଦଣ୍ଡ ରହିବା ଉଚିତ, ଦଣ୍ଡମୁକ୍ତ ହେବା ଉଚିତ ନୁହେଁ।
ଦଣ୍ଡ ନିଶ୍ଚୟ ରହିବା ଉଚିତ।
ବର୍ତ୍ତମାନ ଆମର ବାଳ ଅପରାଧ ବିଷୟରେ ଯେଉଁ ଆଲୋଚନା ଚାଲିଛି, ଦର୍ଶକମାନଙ୍କ ମତାମତ ଏଭଳି ଭାବରେ ଆସୁଛି ଯେ ଦଣ୍ଡ ଦିଆଯିବା ଦରକାର। ଯଦି ଅତିଥିମାନେ କହୁଛନ୍ତି ଯେ ପିଲାମାନଙ୍କ ପାଇଁ ସୁଧାର ଆସିବା ଦରକାର, ସମାଜରେ ବିଭିନ୍ନ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଆଲୋଚନା ଖୁବ୍ ସଙ୍ଗୀନ ହେଉଛି। ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା ଆମେ ଜନତା। ଆଲୋଚନା ଚାଲିଛି ଛୋଟ ସାପର ବିଷ। 18 ବର୍ଷରୁ କମ୍ ହେଲା ବୋଲି ଜଣେ ଅପରାଧୀକୁ ସଙ୍ଗୀନ ଅପରାଧ କଲେ ମଧ୍ୟ ସର୍ବାଧିକ ମାତ୍ର 3 ବର୍ଷ ସୁଧାର ଗୃହକୁ ଯିବା ପାଇଁ ଦିଆଯାଉଛି ଏବଂ ଆଉ ଯଦି ମାତ୍ର କିଛି ମାସ ଅଧିକ ହୋଇଥାନ୍ତା, 18 ବର୍ଷ ଅଧିକ ହୋଇଯାଇଥାନ୍ତା, ହୁଏତ ତାକୁ ମୃତ୍ୟୁଦଣ୍ଡ ମିଳିଥାନ୍ତା। ଏଭଳି ତାରତମ୍ୟ, ଏଭଳି ବ୍ୟତିକ୍ରମ ଉପରେ ଆଲୋଚନା ଚାଲିଛି। ମୁଁ ଆସୁଛି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ। ସାର୍, ପ୍ରଶ୍ନଟା ହେଉଛି ଆପଣ ଜଣେ ଲୋକର ବୟସ ଜାଣିବେ କିପରି? ତାର ଯେଉଁ ଜାତି ଜନ୍ମର ପ୍ରମାଣପତ୍ର, ପିଲା ଯଦି ସ୍କୁଲରେ ପାଠ ପଢ଼ି ନାହିଁ ଏବଂ ଯଦି ସେ ଏଇ ରାସ୍ତାଘାଟର ପିଲା, ତାର ନା ଜନ୍ମ ପଞ୍ଜୀକରଣ କିଛି କରାଯାଇ ନାହିଁ, ଆପଣ କିଭଳି ଜାଣିବେ? ଆପଣ କହୁଛନ୍ତି ପରୀକ୍ଷା କରିକି ଜାଣିବେ। ସେ ପରୀକ୍ଷା ତ ବହୁତ, ସେ ଅସିଫିକେସନ ଟେଷ୍ଟ ବହୁତ ବ୍ୟୟ ସାପେକ୍ଷ, ସେଟା ପ୍ରମାଣିତ ହେବ ବହୁତ ପରେ।
ଅସିଫିକେସନ ଟେଷ୍ଟ, ନାଇଁ, ଅସିଫିକେସନ ଟେଷ୍ଟ ଦେଖନ୍ତୁ, ଅସିଫିକେସନ ଟେଷ୍ଟ ପାଇଁକା ଯଦି ଆପଣ ଜୁଭେନାଇଲିଟି କ୍ଲେମ୍ କରିବେ, ତାହେଲେ ମାଜିଷ୍ଟ୍ରେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ପଠେଇବେ ଅସିଫିକେସନ ଟେଷ୍ଟ କରିବା ପାଇଁକା।
ଏହା ସବୁ କେସ୍ରେ କରାଯାଉଅଛି କି? ହୁଁ ହୁଁ
ଅସିଫିକେସନ ଟେଷ୍ଟ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଭାବରେ ଆଡଲ୍ଟଙ୍କ ଭଳିଆ ଜେଲ୍ ଭିତରେ ରହିବେ।
ହୁଁ ମୁଁ ସାର୍ କେବଳ କହିବାକୁ ଚାହୁଁଛି ଯେ ଅସିଫିକେସନ ଟେଷ୍ଟରେ କ'ଣ ଉତ୍ତରଟି ଏତେ ସ୍ପେସିଫିକ୍ ମିଳିବ ଯେ ତାକୁ 18 ବର୍ଷ କି 17 ବର୍ଷ 11 ମାସ ସେ କ'ଣ ତଫାତ ମିଳିଯିବ ତା ଦେହରେ?
ନା, ସ୍ପେସିଫିକେସନ ନାହିଁ। ସେଠି 2 ବର୍ଷର ଭାରିଏନ୍ସ ଏପଟ ସେପଟ ହେଇପାରେ, 2 ବର୍ଷ ଏପଟ ସେପଟ ହେଇପାରେ।
2 ବର୍ଷର ଭାରିଆନ୍ସ ଯଦି ଏପଟ ସେପଟ ହେଇପାରେ, ତାହେଲେ ଗୋଟେ 18 ବର୍ଷର ପିଲାକୁ 16 ବର୍ଷର କହି ଖସେଇ ଦିଆଯାଇପାରେ?
ନାଇଁ, ମୁଁ ଆପଣଙ୍କୁ କହୁଛି, ସାଇଣ୍ଟିଫିକ୍ ଅନସର୍ଟନିଟି ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ଏଇଟା ଗୋଟେ ବେନିଫିସିଆଲ ଲେଜିସ୍ଲେସନ ଯେତେବେଳେ ଆମ ଦେଶରେ ଆମେ ତିଆରି କରୁଛେ, କିଛି ଲେଜିସ୍ଲେସନକୁ ଆମେ ବେନିଫିସିଆଲ ଲେଜିସ୍ଲେସନ ବୋଲି କହୁଛେ, ଯେଉଁଟାକି ଯେଉଁମାନଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଛି।
ହୁଁ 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 ହୁଁ
କାହିଁକି ଆମେ ତିଆରି କଲେ Juvenile Justice Care and Protection Act? ଆମେ ତ ସମସ୍ତଙ୍କୁ ଟ୍ରିଟ୍ କରିଥାନ୍ତେ ଯେ ସମସ୍ତଙ୍କୁ ଯିଏ ଅପରାଧ କଲା ସେ ଏକା ଭଳିଆ ଟ୍ରିଟ୍ ହେବ ଆମ ଦେଶରେ। କାହିଁକି ଆମେ ସେ ଯେଉଁ ମିନିମମ୍ ରୁଲ୍ସ, ଯେଉଁଟା United Nation Convention on the Rights of the Children, ତାପରେ ଯେଉଁ ବେଜିଂ ରୁଲ୍ସ ବା ମିନିମମ୍ ଟ୍ରିଟମେଣ୍ଟ ଯେଉଁଟା ଏବଂ ହାଭାନା ରୁଲ୍ସ ଯେଉଁ ଆସିଲା, ସେ ଅନୁସାରେ ଆମେ କାହିଁକି ପାର୍ଟି ହେଲେ ଆନ୍ତର୍ଜାତୀୟ ଚୁକ୍ତିନାମାରେ? ଆମେ କାହିଁକି ସ୍ୱାକ୍ଷରିତ କଲେ ଆନ୍ତର୍ଜାତୀୟ ଚୁକ୍ତିନାମା? ଆମେ ତ ଚାହିଁଥାନ୍ତେ ଯେ ସବୁ ଦେଶରେ ଯିଏ ଯାହାର କରିବା କଥା ଯେକୌଣସି ବାଟରେ ସେ କରିବ। ମ୍ୟାଡ଼ାମ୍ କହୁଥିଲେ ଯେ ସେ କିଛି ଷ୍ଟାଟିଷ୍ଟିକ୍ସକୁ ଆଖି ଆଗକୁ ନେଇଛନ୍ତି। ଆପଣ କହିଲେ ଯେ ଏମିତି କିଛି ଷ୍ଟାଟିଷ୍ଟିକ୍ସ ମଧ୍ୟ, ବିରୋଧାପନ୍ନ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ପାଖେ ଥାଇପାରେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଗୋଟେ କଥା ମାନିବାକୁ ପଡ଼ିବ ଯେ ଲେଜିସ୍ଲେସନ୍ ଯେତେବେଳେ ହେବ, ପବ୍ଲିକ ଗୁଡ୍ କୋଉଟା ଅଧିକ ସଂଖ୍ୟାରେ ହେବ ତାକୁ
ସାର୍, ଆପଣଙ୍କର ଆଇନ ବ୍ୟବସ୍ଥାରେ ଗୋଟିଏ କଥା ଅଛି ଯେ ଜଣେ 100 ଜଣ ଦୋଷୀ ଖସିଯାଆନ୍ତୁ, କିନ୍ତୁ ଗୋଟେ ବି ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ନ ପାଉ।
କିନ୍ତୁ ଏଇ କଥା ଯେଉଁ 100 ଜଣ ଦୋଷୀ ଯେଉଁ ଖସିଗଲେ, ସେ ଯଦି 100 ଜଣଙ୍କୁ ହତ୍ୟା କରିଥିଲେ ସିଏ ଆଉ ଫେରି ଆସିବେ? ଆପଣ 100 ଜଣଙ୍କୁ ଖସେଇ ଦେଲେ।
ଦେଖନ୍ତୁ, ସମାଜ ବ୍ୟବସ୍ଥା ଭିତରେ ଆପଣ ଯେଉଁ କଥାଟି କହୁଛନ୍ତି, 100 ଜଣକୁ ଜଣେ ହତ୍ୟା କରୁଛି, ଏଇଠି ପିଲାମାନେ କହୁଥିଲେ "Mother is the first teacher, home is the first school", ଏଇ କଥା କହିଛନ୍ତି।
ହୁଁ ହୁଁ ହୁଁ
ଏଥିରୁ ସିଧାସଳଖ ଭାବେ ଜଣାପଡ଼ୁଛି ଯେ ଆମ ସାମାଜିକ ବ୍ୟବସ୍ଥା, ଆମ ଅର୍ଥନୈତିକ ବ୍ୟବସ୍ଥା, ଆମ କନଷ୍ଟିଟ୍ୟୁସନ କହିଲା, ଆପଣ ଯଦି କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆକୁ ଦେଖିବେ, Section 15, section 39, section 45, 47, ଏ ସବୁଗୁଡ଼ାକ ଯଦି ଆପଣ ଏକାବେଳେ ପଢ଼ିବେ, କନଷ୍ଟିଟ୍ୟୁସନ କହୁଛି ଯେ ଗୋଟେ ଶିଶୁର ବିକାଶ ଲାଗି ସମସ୍ତ ପ୍ରକାର ଉଦ୍ୟମ ସରକାର କରିବେ।
କରାଯିବା ଉଚିତ। ସାର୍, ସମ୍ବିଧାନ ବହୁତ କଥା କହୁଛି, ଆଇନର ପ୍ରାବଧାନ ବହୁତ କଥା କହୁଛି।
ସରକାର ଯଦି ନ କରିବେ,
ସାର୍, ଆମେ ଯେଉଁ ଆଜି ଆଲୋଚନା କରୁଛେ, ମୁଁ ପ୍ରସଙ୍ଗଟା ଗୋଟେ ଆଉ ଟିକେ ତଳକୁ ଆଣୁଛି। ଆମେ ଯେଉଁ ଆଜି ଆଲୋଚନା କରୁଛେ, ଆମେ ଅଙ୍ଗେ ନିଭା କଥା ଦେଖୁଛୁ। ଆମେ ଦେଖୁଛୁ ଯେ ଆଇନରେ ସବୁ କଥା ଅଛି, ସବୁ ଠିକ୍ କଥା, ଆମର କୌଣସି ବିରୋଧ ନାହିଁ। କଥା ହେଉଛି ଯାହାର ଝିଅକୁ ଦୁଷ୍କର୍ମ କରାଯାଇଛି, ଯାହାର ପିଲାକୁ ହତ୍ୟା କରାଯାଇଛି, ତାର ଆବେଗକୁ ଚିହ୍ନିବାକୁ ପଡ଼ିବ। ଆଜି ସାଧାରଣ ଜନତାଙ୍କ ତରଫରୁ ଆମେ ଏ ପ୍ରଶ୍ନଟି ପଚାରୁଛୁ ଆପଣଙ୍କୁ ଏଇଥିପାଇଁ ଯେ ସବୁ ଦୋଷୀମାନଙ୍କୁ ଯଦି ବାଳ ଅପରାଧୀ ବୋଲି କହି ମୁକ୍ତ କରିଦିଆଯାଏ, ତାହେଲେ ଅପରାଧ ବଢ଼ିଯିବ ନାହିଁ ତ?
ଦେଖନ୍ତୁ, ମୁଁ ସ୍ୱରାଜ ବାବୁ କହୁଛି, when an emotional issue takes place in your mind, the rationality goes behind.
ଆମର ଆହୁରି ପିଲାମାନେ ସବୁ ଦୁଷ୍କର୍ମର ଶିକାର ହେବେନି ତ? ହୁଁ
ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଆବେଗପୂର୍ଣ୍ଣ କଥା ଆପଣଙ୍କ ଭିତରେ ଆସିବ, ଆପଣଙ୍କ ଭିତରୁ ରାସନାଲିଟି ଚାଲିଯିବ।
ହୁଁ ହୁଁ ହୁଁ
ସେଇଥିପାଇଁ ଆପଣ ଗୋଟେ ଆବେଗପୂର୍ଣ୍ଣ କଥା କହୁଛନ୍ତି ଯେ ଜଣେ ଦୁଷ୍କର୍ମ କରିଛି, ସେ ପନିଶମେଣ୍ଟ ପାଇବା ଉଚିତ।
ହୁଁ ହୁଁ
ଦଣ୍ଡବିଧାନ କରିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ।
ହୁଁ
ଆଜି ପର୍ଯ୍ୟନ୍ତ ଗବେଷଣାରେ ଆମେ ଦେଖିଛୁ, ଦଣ୍ଡବିଧାନ କଲେ କେବେ ପ୍ରୋବ୍ଲେମ୍ ସଲ୍ଭ ହୁଏନି, ବଢ଼େ। ଆଉ ସବୁ ଗବେଷଣା, ଲକ୍ଷ ଲକ୍ଷ ଗବେଷଣା ଭୁଲ।
ତାହେଲେ ଦଣ୍ଡବିଧାନ ବୟସ୍କମାନଙ୍କୁ ଦଣ୍ଡବିଧାନ କରୁଛନ୍ତି କାହିଁକି? ନାଇଁ, ବୟସ୍କମାନଙ୍କୁ ଦଣ୍ଡବିଧାନ କରୁଛନ୍ତି କାହିଁକି?
ନା, ମୁଁ ଗୋଟେ କଥା କହୁଛି।
ସେଠି ବି ପଡ଼ିବ।
ହଁ, ବୟସ୍କ କଥା ପଡ଼ିନି, ଯେଉଁ ଛୋଟ ପିଲାମାନେ, ଆମର ଚାଇଲ୍ଡ ସାଇକୋଲୋଜିଷ୍ଟ ଜଣଙ୍କ ଉକ୍ତି ଏବେ ମନେ ପଡ଼ିଲା, We should give love and affection to children when they don't deserve them.
ହୁଁ ହୁଁ
ଯେତେବେଳେ ସେମାନେ ସବୁଠୁ ଦୁଷ୍ଟ ହୁଅନ୍ତି, ଆମେ ସବୁଠୁ ଭଲ ପାଇକି ତାଙ୍କୁ ସୁଧାର ଆଣିପାରିବ, ବାଡ଼େଇକି ଆଣିପାରିବନି। ବାଡ଼େଇଲେ ସେ ଆହୁରି ବିଦ୍ରୋହାତ୍ମକ ମନୋବୃତ୍ତି ଦେଖେଇବେ।
ମ୍ୟାଡ଼ାମ, ଏ ଦୃଷ୍ଟିକୋଣଟି ଚମତ୍କାର ଦୃଷ୍ଟିକୋଣ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ସେଇ ନିୟମଟି 18 ବର୍ଷରୁ ଅଧିକ ପିଲାଟି ପାଇଁ ଲାଗୁ ହେବନି କାହିଁକି?
ଆଉ ଗୋଟେ କଥାଟି କହିବାକୁ ଚାହୁଁଛି, 18 ବର୍ଷର ତଳ ପିଲା ହିଁ ସୁଧାର ଗୃହକୁ ଆଣିଲେ, ଆମର ସୁଧାର ଘର ବ୍ୟବସ୍ଥା ଠିକ୍ ନଥାଇପାରେ, ନୂଆ ନୂଆ ହେଇଛି,
ସାର୍, ଯଦି ଗୋଟେ ବିଷ ଗଛଟା ବାରିପଟେ ବଢ଼ୁଛି,
ସେଇଟା ଆମେ ଭାବୁଛୁ।
ହୁଁ ହୁଁ
ତାକୁ ଯଦି ଏକଦମ ମୂଳପୋଛ କରିଦେବା, ତାହେଲେ ସେ ଆମମାନଙ୍କ ପାଇଁ କ୍ଷତିକାରକ ହେବନି। ଠିକ୍ ସେ
ମାନେ ବିଷ ଗଛଟିକୁ ମୂଳପୋଛ କରିଦେବା ଉଚିତ।
ମାନେ ମାରିଦେବା।
ହଁ, ଠିକ୍ ସେହିପରି ଯଦି ପିଲାଟି ଗୋଟେ ଛୋଟବେଳେ ଯଦି ରବର ଚୋରି କରୁଛି, କାହାର ପେନସିଲ୍ ଚୋରି କରୁଛି, ତାକୁ ସୁଧାରିବା ଦାୟିତ୍ୱ ତା ବାପା ମାଆଙ୍କର।
ହୁଁ ହୁଁ
ସେ ତା ବାପା ମାଆ ତାକୁ ଛୋଟବେଳୁ ତାକୁ ଯଦି ସୁଧାରିବା ପାଇଁ ଚାହିଁବେ, ତାହେଲେ ତାର ଦୋଷ ଗୁଣଟା ରହିବନି। କାରଣ ଛୋଟ ପିଲାର ମନ ହେଉଛି ଗୋଟେ କଞ୍ଚା ମାଟି ଭଳିଆ, ତାକୁ ଯେଉଁ ଭଳିଆ ଗଢ଼ିବେ ସେ ସେଇଭଳିଆ ଗଢ଼ିରେ ପରିଚାଳିତ ହେବ।
ହୁଁ ହୁଁ
ଆମ ମନଟା ହେଉଛି ଗୋଟେ କଞ୍ଚା ମାଟି ପରି, କିନ୍ତୁ କୁମ୍ଭାରଟି ଯେମିତି ମାଟି ସବୁ ଗଢ଼ିଥାଏ, ଯେମିତି ଲୋକମାନଙ୍କ ମନ କେମିତି ଥାଏ।
ହୁଁ ଆପଣଙ୍କର ବୟସ କେତେ, କୋଉ କ୍ଲାସରେ ପଢୁଛନ୍ତି?
ସବୁ ପିଲାମାନେ ଚୋର, ବାପା ମା ମାନେ ସବୁ
ମୁଁ ଦଶମ ପରୀକ୍ଷା ଦେଇଛି ଆଜ୍ଞା।
ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। କୁହନ୍ତୁ।
ବାପା ମା ତ ଆଗ
ବାପା ମା
ମାନେ ମେନ୍ ହେଉଛି ବାପା ମାଆଙ୍କ ଏଥିରେ ଦୋଷ କହିବାକୁ ଗଲେ,
ଜନ୍ମ ଦେଇଛନ୍ତି
ହୁଁ
ବାପା ମାନେ ଛୋଟ ପିଲା ଆଜି ମନେକର ଭାଇ କହିଲେ ଯେଉଁ ରବରଟି ଚୋରି କରି ନେଇଗଲେ
ଛୋଟ ଛୋଟ ଅପରାଧ ବେଳୁ ଯଦି ତାକୁ ସତର୍କ କରିଦିଆଯିବ ବା ତାକୁ ଟିକେ ଦଣ୍ଡ ଦିଆଯିବ, ତାହେଲେ ହୁଏତ ସେ ପରବର୍ତ୍ତୀ କାଳରେ ସେଟା କରିବ ନାହିଁ।
ଆଜ୍ଞା, ସଚେତନ କରାଯାଏ ତାହେଲେ ସେ ବଡ଼ ଆଜ୍ଞା ପରବର୍ତ୍ତୀ କାଳେ ଆଉ କରିବ ନାହିଁ ଆଜ୍ଞା।
ସ୍ନେହ ପାଉନାହାନ୍ତି।
ଆଜ୍ଞା ଆଜ୍ଞା
ନାଇଁ, ସ୍ନେହ ସହିତ ବି ଦଣ୍ଡ ଦିଆଯାଇପାରିବ।
ଆଜ୍ଞା।
ସ୍ନେହ ସହିତ ବି ବାପା ମା ମାନେ ବି ପିଲାକୁ ଜାବୁଡ଼ାଟେ ପକାନ୍ତି ବେଳେବେଳେ, ଏବଂ ସେ ଜାବୁଡ଼ାଟା ଏଇଥିପାଇଁ ପକାନ୍ତି ସ୍ନେହର ସହିତ। ଏଇଟା ତାକୁ ଅପରାଧକୁ ଦଣ୍ଡ ଦିଆଯାଏ ନୁହେଁ, କିନ୍ତୁ ତାକୁ ସତର୍କ କରିଦିଆଯାଏ, ବାପା ଏଭଳିଆ କାମ କରିବାଟା ଠିକ୍ ନୁହେଁ।
ମାନେ ଭବିଷ୍ୟତ ତାଙ୍କର।
ଆପଣ କହିବେ ଯଦି ଆଦୌ ଚାପୁଡ଼ା ବି ମାରିବା ନାହିଁ, ପିଲାଟାକୁ ଟିକେ ନାଲି ଆଖି ବି ଦେଖେଇବା ନାହିଁ।
ନାଇଁ, ତାକୁ
ନା।
ନା।
ସ୍ନେହର ସହିତ ବି ଜାବୁଡ଼ା ନ ମାରିକି ସ୍ନେହର ସହିତ ତାକୁ ବଦଳେଇ ହବ।
ଚାପଡ଼ା ନ ମାରି, ଚାପଡ଼ା ନ ମାରି
ତାକୁ ସାଇକୋଲୋଜିକାଲି
ନାଇଁ, ସ୍ନେହ।
ଆମରି ହୋମରେ ମୁଁ
ତା ମାଇଣ୍ଡଟା
ନା,
କହୁଛି ପିଲା ପ୍ରଡକ୍ସନ ହଉଛନ୍ତି।
ଡାଇଭର୍ଟ କରିପାରିବେ।
ହୁଁ
କାହିଁକି ମୁଁ କହୁଛି, ଯେତେବେଳେ ପିଲା ଆସୁଛନ୍ତି ଏମିତି ଗୋଟେ ଘଟଣା ସହିତ ପିଲା ଆମ ପାଖକୁ ଡେଲି ଆସୁଛନ୍ତି, ଆମେ ସେମିତି ପିଲାଙ୍କ ସାଙ୍ଗରେ ଆସୁଛେ।
ହୁଁ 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 ହୁଁ
ସେକେଣ୍ଡ ସିଟିଂରେ ଆସିଲା ବେଳକୁ ସେମାନଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ। କାହିଁକି ତାଙ୍କ ସହିତ ଯୋଉ କଥାବାର୍ତ୍ତା ଯେମିତି କରିବା କଥା, ତାଙ୍କୁ ଯେମିତି ବୁଝେଇବା କଥା, ତାଙ୍କ ସହିତ ଆମେ ଯେମିତି
ପରିବର୍ତ୍ତନ ଆସୁଛି।
ପିଲା ଯେତେ ଦୁଷ୍ଟ ହୁଏ ପିଲାକୁ ସେତେ ଭଲ ପାଇବା ଦରକାର।
ଯିବା କଥା, ତାକୁ ଆପଣ ତାକୁ ଯେତେ ଭଲ ପାଇବେ ସେ ଆଉ ଦୁଷ୍ଟ ପିଲା ବହୁତ ଭଲ।
ଯେତେ ଭଲ ପାଇବ ସେ ଦୁଷ୍ଟ ହବନି। ହଁ।
ତିନୋଟି ପିଲା ଯାଉଥିଲେ, ଅବଶ୍ୟ ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି କି ନାହିଁ ମୁଁ କହିପାରିବିନି। ଯେଉଁ ତିନୋଟି ପିଲା ଯେଉଁ ଆସୁଥିଲେ, ସେ ତିନୋଟି ପିଲାଙ୍କ ଭିତରେ କ'ଣ କଳି ଝଗଡ଼ା ହେଲା ଭଗବାନ ଜାଣନ୍ତି, ଆମେ ଜାଣିନୁ, ମୁଁ ସେ ବିଷୟ ଜାଣିନି। କିନ୍ତୁ ସିଏ ଏଇଭଳି ଭାବରେ ଅଶ୍ଳୀଳ ବ୍ୟବହାର କଲେ, ଏଭଳି ଭାବରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ, ଯେମିତିକି ମୁଁ ତାଙ୍କ ସାମ୍ନା କରିପାରିବିନି। କାରଣ ସେମାନଙ୍କ ସାମ୍ନାରେ ଯଦି ମୁଁ କହିଥାନ୍ତି ବାବା ଏମିତି କାହିଁ ଭାଷା କହୁଛୁ, ସିଏ ମୋତେ ମୋ ମା ଭଉଣୀ ମୋତେ ବୁଡ଼େଇ ଦେଇଥାନ୍ତେ। ମାନେ ଏଇଭଳି ଅବସ୍ଥା ସେ କଲେଣି।
ସେଇଟା ତାଙ୍କ ପରିବାର।
ଆପଣ ଯଦି କୌଣସି ଦୋକାନ ପାଖକୁ
ହଁ,
ହୁଁ ହୁଁ
ଯାଇଥିବେ, ଯଦି 25-30 ବର୍ଷ ଟଙ୍କା ୟଙ୍ଗ ଟୋକା ଥିବେ, ଆପଣ ସମ୍ମାନ ଦେବେ।
ହୁଁ ହୁଁ
କିନ୍ତୁ ଯଦି 12-14 ବର୍ଷ 15 ବର୍ଷ ପିଲା ଯଦି ଦୋକାନ ପାଖରେ ଛିଡ଼ା ହେଇଛନ୍ତି କି ରାସ୍ତାଘାଟରେ ଯାଉଛନ୍ତି, ସିଏ ଆପଣଙ୍କୁ ରଖେଇଦେବେନି, କାରଣ ସିଏ ବର୍ତ୍ତମାନ ସେଇ ଢାଞ୍ଚାରେ ବଢ଼ି ଆସିଲେଣି।
ବାପା ମା କହୁଛନ୍ତି କି ତୁ ଆଜି ଗାଡ଼ିଟା ନେଇଯା, ଯା ବୁଲିବୁ ରାସ୍ତାରେ। ସେଇ ପିଲାଟି ବି କହୁଛି କି ନା, ମୋ ବାପା ମା ଏତେ ସ୍ନେହ କରୁଛନ୍ତି। କାଲି ଯଦି ତାକୁ ପୋଲିସ ପାଖକୁ ଯାଆନ୍ତି କି ତା ବିଷୟରେ କିଛି ଗୋଟେ ଏଫଆଇଆର୍ ଦିଆଯାଏ, ତ ସେ ଭାବୁଛି ନା, ମୋ ବାପା ମା ଅଛନ୍ତି, ସେ ନେଇଯିବେନି, କାହିଁ ଏତେ ଚେଷ୍ଟା, ମୁଁ ଏତେ କାହିଁ ଏତେ ଇଏ ହେବି କି ମୋର ଏତେ ବଡ଼ କେସ୍ ହେଇଛି, ମୋ ବାପା ମା ଅଛନ୍ତି, ମୋ ବାପା ମା ବୁଝିଦେବେନି, ଏତେ କଥା ହଉ କ'ଣ ଅଛି ସେଥିରେ।
ମାନେ ବାପା ମା ଖସେଇ ନେଇଯିବେ।
ବାପା ମା ଘୋଡ଼ାନ୍ତି, ମାନେ
ହଁ, ସ୍ନେହ, ସେଇଟା ସ୍ନେହର ଅଧିକ ସ୍ନେହଠୁ ଏମିତି ହେଉଛି। ଆଉ ସେଇଟା ସ୍ନେହ ଦେଲେ ସେ ଭଲ ବାଟକୁ ଆସିପାରିବନି।
କେ ଶୁଣିଲ?
ଯେଉଁମାନଙ୍କର ପରିବାର ଅଛନ୍ତି, ବାପା ମା ଅଛନ୍ତି, ସେ ପିଲାମାନଙ୍କ ପ୍ରତି ବାପା ମା ମାନେ ତ ଉଠି ଉଚିତ ଶିକ୍ଷା ଦେବେ, ସୁଧାର କେମିତି ଆଣିବେ ଚେଷ୍ଟା କରିବେ।
ହୁଁ
ଯେଉଁମାନଙ୍କର ପରିବାର ନାହିଁ, ରାସ୍ତା କଡ଼ରେ ବୁଲୁଛନ୍ତି, ତାଙ୍କର କେହି ଶିକ୍ଷା ଦୀକ୍ଷା ଦେବା ପାଇଁ ସହାୟକ ନାହାନ୍ତି, ସେଇ କ୍ଷେତ୍ରରେ କ'ଣ କରାଯିବ ସେ ପିଲାମାନଙ୍କୁ?
ସେଇ ପିଲାମାନଙ୍କର ଦାୟିତ୍ୱ ଗୋଟେ ରାଷ୍ଟ୍ରର। କାହିଁକି ପ୍ରତ୍ୟେକ ପିଲା ଏ ଦେଶର ନାଗରିକ, ଜନ୍ମ ଆମେ ଭାବୁ ଯେ ଭବିଷ୍ୟତ ନାଗରିକ ନାହିଁ, ଯେ ଜନ୍ମ ହଉଛି ମାନେ ଏ ଦେଶର ନାଗରିକ, ଏ ଦେଶର ମାନେ ସରକାରଙ୍କର ଦାୟିତ୍ୱ, ଦେଶର ଦାୟିତ୍ୱ, ସମାଜର ଦାୟିତ୍ୱ।
ନା ଦେଶର ଦାୟିତ୍ୱ, ସମାଜର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ।
ସିଏ ଆଜି ଯଦି ଆଜି ଏଇଠି ପଡ଼ିଛି, ସେ କ'ଣ ତା ମନକୁ ମନ ଆସିକି ସେଇଠି ରାସ୍ତାରେ ରହିଛି? ତାକୁ ଆମେ ଛାଡ଼ି ଦେଇଛୁ ରାସ୍ତାରେ। ତ ଏଥିପାଇଁ ରାଷ୍ଟ୍ର ଦାୟିତ୍ୱ ରହିଲେ।
ଏବେକା ଜେନେରେସନରେ ଯେଉଁ ଟାଇପ୍ର କ୍ରାଇମ୍ ହେଉଛି, ସେ ତ କମିବାକୁ ନାହିଁ, ଧୀରେ ଧୀରେ ସେଇଟା ବଢ଼ିବାକୁ ଲାଗିଛି। ତ ଏବେ ଯେଉଁ ଛୋଟ ହଉ ବଡ଼ ହଉ, ଯେଉଁ ଚାଇଲ୍ଡ ଜେନେରେସନ୍ ମାନେ ଯେଉଁ ବି କ୍ରାଇମ୍ କରୁଛନ୍ତି, ତା ପାଇଁ ପଜିଟିଭଲି ଗୋଟେ ଏମିତି ଆଟେମ୍ପ୍ଟ ନେବା ଦରକାର, ଯେଉଁଟାକି ପରବର୍ତ୍ତୀ ପିଢ଼ିରେ ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ନିହାତି ଭାବରେ ସେମାନେ ଡରିବା ଦରକାର। ଆଉ ଏବେକା ସୋସାଇଟିରେ ଯାହା ସବୁ ସରକାର ଚେଞ୍ଜ କରୁଛନ୍ତି, କେଉଁଠି କାହିଁ ଚେଞ୍ଜ ହେବାର ତ କିଛି ଦେଖାଯାଉନି, ଓଲଟା ବଢ଼ିବାର ଦେଖାଯାଉଛି। ତ ସେଥିପାଇଁ ପଜିଟିଭଲି କୌଣସି ନା କୌଣସି ଗୋଟେ ଆଟେମ୍ପ୍ଟ ନେବା ହିଁ ଦରକାର।
ଯଦି ଗୋଟେ ପିଲା ଆଜି ଖରାପ ହେଉଛି କି ଭୁଲ ବାଟକୁ ଯାଉଛି, ତ ତାର ସବୁତକ ଦୋଷ ବାପା ମାଆଙ୍କର। କାରଣ ବାପା ମାଆ ଯଦି ପିଲାବେଳେ ତାକୁ ଅଧିକ ସ୍ନେହ ଦେଉଛନ୍ତି, ତାହେଲେ ସିଏ ପିଲା ବହୁତ ଖରାପ ହେଇଯାଉଛି। କାରଣ ସିଏ ଭାବୁଛି ମୋ ବାପା ମାଆ ହିଁ ଅଛନ୍ତି ଯେଉଁଟାକି ମୋତେ, ମୁଁ ଏ ଜିନିଷକୁ ଇଚ୍ଛା କଲି ତ ସେ କରିବେ, ଯଦି ମୁଁ ଏ ଭୁଲ କଲି ବାପା ମାଆ ସେଇଟା ଠିକ୍ କରିବେ।
ଦେଲେ ବି କେହି ଖରାପ ହବନି।
ତ ସେଇଟା ବାପା
ସେଟା ବିଗିଡ଼େଇବା ଆଉ।
ଅବାଗିଆକି ବଢ଼େଇବା ଆଉ ସ୍ନେହ ଦେବା କିନ୍ତୁ ଅଲଗା ଜିନିଷ।
ମାଆଙ୍କର ଗାଳି ନ କରନ୍ତୁ, ମାନେ ବେଶୀ ପିଲାଙ୍କୁ ନ ଦିଅନ୍ତୁ, ମାନେ ରାଗନ୍ତୁନି। ତ କିଛି ବାଟରୁ ମାନେ ପିଲା ଯେଉଁଟା ଚାହୁଁଛି, ଯେଉଁଟା ଅସମ୍ଭବ ଜିନିଷ, ସେଟାକୁ ବି ବାପା ମାଆ କରିକି ଦେଖାଉଛନ୍ତି। ତ ପିଲାମାନଙ୍କୁ ଏତେ ବି
ମାନେ ବାପା ମାଙ୍କର ମାତ୍ରାଧିକ ସ୍ନେହ ପିଲାମାନଙ୍କୁ ବିଗାଡ଼ି ଦଉଛି।
ହଁ।
ଖାଲି ଅତ୍ୟଧିକ ସ୍ନେହ ଶ୍ରଦ୍ଧା ତ ବିଗାଡ଼ିଯାଏ ସେ କଥା ନୁହେଁ, ଅତ୍ୟଧିକ ନିୟନ୍ତ୍ରଣଟା ମଧ୍ୟ ପିଲାମାନଙ୍କୁ ବିଗାଡ଼ିବାର ବହୁତ,
ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଯେମିତି, ଅତ୍ୟଧିକ ନିୟନ୍ତ୍ରଣ ବି ସେମିତି।
ଅତ୍ୟଧିକ ନିୟନ୍ତ୍ରଣ ସେଇଟା ପିଲାମାନଙ୍କୁ ବେଶୀ ଭାବପ୍ରବଣତା କରାଏ। ଏବଂ ଯେଉଁ ଅପରାଧ ଆମେ ଦେଖୁଛେ ସମାଜରେ, ସ୍ଲମ୍ ଏରିଆରେ ଅର୍ଥାତ୍ ଅଣ୍ଡର ପ୍ରିଭିଲେଜ୍ ପିଲା ଏବଂ ଅତି ଏଲାଇଟ୍ ଗ୍ରୁପର ପିଲାମାନଙ୍କ ପାଖରେ ଏଇଟା ଦେଖିବାକୁ ମିଳୁଛି, ଯାହା ଷ୍ଟାଟିଷ୍ଟିକ୍ସ କହୁଛି।
ଆମର ଗୋଟେ କଥାଟି ଅଛି ଯେ ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରମ ବଦାଚରେତ। ମାନେ 16 ବର୍ଷ ହେଇଗଲେ ତାକୁ ସାଥୀ ଭଳିଆ ବି କରିବ। 16 ବର୍ଷ ଆମର ଶାସ୍ତ୍ରରେ ଲେଖା ହେଇଛି, ଆମେ କିନ୍ତୁ ଏଠି ନିୟମ କରିଛୁ 18 ବର୍ଷ। ଏବଂ ଏଠି ଦେଖନ୍ତୁ 5 ବର୍ଷରୁ 16 ବର୍ଷ ଭିତରେ ତାଡ଼ୟତ ଅର୍ଥାତ୍ ଦଣ୍ଡ ଦିଅ, ତାକୁ ଶାସନ କର, ତାକୁ ଶୃଙ୍ଖଳା ଭିତରେ ରଖ। ଏ କଥାଟି ଯେଉଁ କୁହାଯାଇଛି କେତେ ଦୂର ସତ୍ୟ ଏବଂ ଏହା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ଆମେ ଯାହା ଦେଖିଥିଲୁ ପିଲାଦିନେ, ଏଇଟା ଆମର ନିହାତି ସତ୍ୟ ଥିଲା।
ହୁଁ
ବର୍ତ୍ତମାନ ସାରା ବିଶ୍ୱ ଚାହୁଁଛି, ସେମାନେ ବର୍ତ୍ତମାନ ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସେମାନେ ରିସର୍ଚ୍ଚ କରିସାରିଲେଣି ଯେ କି ଆମେ ଆମର ପୃଥିବୀରେ ଯେଉଁ ଶିଶୁ ଜନ୍ମ ହେଉଛନ୍ତି, ଆମେ ସେମାନଙ୍କୁ ଭଲ ବାଟକୁ ଆଣିବା ସ୍ନେହ ସହାନୁଭୂତିର ସହିତ।
ହୁଁ ହୁଁ ହୁଁ
ତେଣୁକରି ସବୁ ଜାଗାରେ ହିଁ ବର୍ତ୍ତମାନ ଚାଲିଲାଣି ଯେ କି କାଉନସେଲର ମାନେ ଆସିଲେଣି, ସେମାନେ କାଉନସେଲିଂ କରୁଛନ୍ତି, ଆଉ ସୁଧାର ଗୃହ ମଧ୍ୟ ତିଆରି ହେଲାଣି, ସବୁ ହେଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର କ୍ରାଇମ୍ ବଢ଼ି ଚାଲିଛି, ଏଥିରୁ ଆମର ଦେଖାଯାଉଛି ଆମ ସାର୍ ମହାଶୟ ଯେଉଁ କହିଲେ, ପ୍ରକୃତରେ ଏଇଟା ବେଶୀ ଚାଲିଛି ଆମର ଏ ସ୍ଲମ୍ ଏରିଆ ମାନଙ୍କରେ, ଯେଉଁମାନେ କି ମା ସେ ତାର ପରିବାର ନାହିଁ, ବେଶୀ ଚାଲିଛି
ହୁଁ ହୁଁ ଯୋଉଠି ପରିବାର ହିଁ ନାହିଁ, ପରିବାର ଭୁଷୁଡ଼ି ଯାଇଛି, ଯୋଉଠି ପରିବାର ଭୁଷୁଡ଼ି ଯାଇଛି ସେଠି ସେ ଭିତ୍ତିଭୂମିଟା କୋଉଠି ମିଳିବ?
ବୁଝିବ।
ମୁଁ ଏଇଠି ଟିକେ କହିବି।
ତାପରେ
ହଁ ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ। ହଁ,
ପ୍ରଥମ କଥା, ସମସ୍ତେ ପରିବାର ପରିବାର କହୁଛନ୍ତି, ତମେ ସବୁ ପରିବାର ଯେତେ ନାଗରିକ ଅଛନ୍ତି ସମସ୍ତେ ଅତ୍ୟନ୍ତ ଉତ୍ତମ ଚରିତ୍ରର।
ହୁଁ,
ପରିବାର ଭିତରେ ବି ଖରାପ ଲୋକ ଅଛନ୍ତି।
ଖରାପ ପରିବାର ଅଛି।
ଜଣେ ବାପା ମା ହେଇଗଲା ବୋଲି ସେ ଅତ୍ୟନ୍ତ ଉତ୍ତମ ଚରିତ୍ରର ଆଉ ସେ ତା ପିଲାକୁ ବହୁତ ଭଲ କରେ।
ହଁ ହଁ, ଯୋଉ ବାପା ନିଜେ ଅପରାଧୀ ଜଣେ। ହଁ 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 ହଁ
ଆରେ ବାପା ମା ବି ଅପରାଧୀ ହେଇଥିବେ, ଆରେ ବାପାର ମା ବି ଅପରାଧୀ ହେଇପାରନ୍ତି, ତାଙ୍କ ପିଲା ଅପରାଧୀ ହବ।
ହୁଁ। ବର୍ତ୍ତମାନ ଆମକୁ ଗୋଟିଏ ଶେଷ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ସେଇଟା ହେଉଛି ଏଭଳି ବାଳ ଅପରାଧର ନିରାକରଣ ପାଇଁ ବା ଏହାକୁ ରୋକିବା ପାଇଁ ଆମେ କ'ଣ କରିପାରିବା?
ସମାଜରେ ସେ ଯାହା ଦେଖୁଛି, ଟିଭି ଆଡ଼ଭର୍ଟାଇଜ ଯାହା ଦେଖୁଛି, ତା ମନରେ କ'ଣ ଚାଲିଛି ସେଇଟା ତ କେହି ବୁଝିପାରିଲେନି ନା। ଆକ୍ଚୁଆଲି ତା ବାପା ମାଆଙ୍କର ଏବଂ ସମାଜରେ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ସାଙ୍ଗରେ ସେ ଫ୍ରେଣ୍ଡଲି ମିଶିକି ତା ମନରେ କ'ଣ ଚାଲୁଛି, ସେ କ'ଣ ଭାବୁଛି, କ'ଣଟା ତାର ପଜିଟିଭ୍ କ'ଣ ଇଫେକ୍ଟ ପଡ଼ିବ, କ'ଣ ନେଗେଟିଭ୍ ଇଫେକ୍ଟ ପଡ଼ିବ, ସେଇଟା ଜାଣିବା ଦରକାର। ସେଇଟା ଜାଣିପାରିଲେ ମୁଁ ଭାବୁଛି ସେଇଟା ବାଳ ଅପରାଧ ବହୁତ କମେଇ ହେଇପାରିବ।
ସେଇଟା।
ଜଣକ ମାନେ ବାପା ମା' ତାଙ୍କର ମାନେ ଆର୍ଥିକ ପରିସ୍ଥିତି ବହୁତ ଖରାପ।
ହୁଁ
ସିଏ ଯେତେବେଳେ ପିଲାଟି ତାର ମାନେ 10-12 ବର୍ଷର ହେଉଛି କି 15 ବର୍ଷ ଭିତରେ ହେଉଛି, ସେ ତାକୁ କ'ଣ କରୁଛନ୍ତି ନା ପଠେଇ ଦେଉଛନ୍ତି, ଯା ତୁ ଢାବାରେ କାମ କରିବୁ।
ହୁଁ ହୁଁ
ସେ ଯାଇ ଢାବାରେ କାମ କଲା।
ହୁଁ ହୁଁ
ଢାବାରେ କାମ କରିବା ଭିତରେ ସେ ଆଜ୍ଞା ଆଜିକାଲିର ଯେଉଁ ଚାଲିଚଳନ, ମୋବାଇଲ, ଆଜିକାଲି ଯେଉଁ ପୋଷାକ, ତାକୁ ଯେତେବେଳେ ଫଲୋ କଲା, ସିଏ ଚେଷ୍ଟା କଲା ମୁଁ କେମିତି ଏମିତି ମାନେ ହେଇପାରିବି। ତେଣୁକରି ସେ ଆସ୍ତେ ଆସ୍ତେ କ'ଣ କଲା ନା କିଛି ଖରାପ କାମ କରିବାକୁ ଗଲା। ତେଣୁକରି ସେଇ ଯେଉଁ ଜିନିଷଟା ହେଉଛି ତାକୁ କେମିତି ମାନେ ରୋକାଯାଇପାରିବ ସେଇଟା।
ହୁଁ ହୁଁ ହଁ ହଁ। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ବି ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଏ ପରିସ୍ଥିତିର ନିରାକରଣ ପାଇଁ, ବାଳ ଅପରାଧକୁ ରୋକିବା ପାଇଁ ଯଦି ଗୋଟିଏ ପ୍ରସ୍ତାବ ଆପଣଙ୍କୁ ଦେବାକୁ ପଡ଼ିବ ବା ପରାମର୍ଶ ଦେବାକୁ ପଡ଼ିବ, ସେ ପରାମର୍ଶଟି କ'ଣ ହେବ?
ଗେମ୍ ଚେଞ୍ଜିଂ ଟ୍ରାନଜିସନ୍ ଭିତର ଦେଇ ଦେଶ ଯେତେବେଳେ ଯାଉଛି, ମାର୍କେଟ ଫୋର୍ସ ଏବଂ ଜଗତୀକରଣ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ଯାଉଛେ, ସେତେବେଳେ ଶିକ୍ଷା ବ୍ୟବସ୍ଥାରେ ଗୁଡ଼ାଏ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମ ଶୈକ୍ଷିକ ଶିକ୍ଷାୟତନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ସାମାଜିକ ବ୍ୟବସ୍ଥାରେ ଗୋଟେ ଶିଶୁର ବିକାଶ ପାଇଁ ଯେଉଁ ସଂସ୍କାରମୁଖୀ କାର୍ଯ୍ୟକ୍ରମ ନେବା କଥା, ସେ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଗୋଟେ ପ୍ରୋଆକ୍ଟିଭ ରୋଲରେ ଯଦି ନିଆଯାଇପାରିବ, ତାହେଲେ ହିଁ ଜୁଭେନାଇଲ୍ ଡେଲିକ୍ୱେନ୍ସି କମିବ।
ଶିକ୍ଷା ସ୍ତରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ସରକାରୀ ସ୍ତରରେ ମଧ୍ୟ କିଛି ସଂସ୍କାର କରିବାକୁ ପଡ଼ିବ। ଶ୍ରୀମତୀ ମହାନ୍ତି,
ଆମେ ଯେତେବେଳେ ପିଲାମାନଙ୍କୁ ତାଙ୍କର ପରିବର୍ତ୍ତନ ଏଇ ମାନେ ଯେଉଁ କହୁଛେ ପିଲାମାନଙ୍କର ଆଇନ ସହିତ ଯେଉଁ ଦ୍ୱନ୍ଦ୍ୱ ସେଇ ଭିତରେ କମିବାକୁ ହେଲେ ବିଶେଷ ଭାବରେ ଆମେ ସେଇ ସେମ୍ କଥା ମୁଁ କହିବି, ତାଙ୍କର ଯେଉଁ କରିକୁଲମ୍ ଅଛି ସେଥିରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ତାଙ୍କର ଜୀବନ କୌଶଳ ଶିକ୍ଷା। ଆଉ ଯେଉଁମାନେ ରାସ୍ତାରେ ଯେଉଁ ଛୁଆ ଅଛନ୍ତି ସେଇ ଛୁଆମାନଙ୍କୁ ଆମେ ରାସ୍ତାରେ ଛାଡ଼ିବାକୁ ପଡ଼ିବନି, ତାକୁ ଆମକୁ ଦାୟିତ୍ୱ ନେବାକୁ ପଡ଼ିବ ସେ ପିଲାଙ୍କର, ସେ ପିଲାକୁ ଡେଫିନାଇଟଲି ସେ ପିଲାଙ୍କୁ ସରକାର କରିବେ ଏବଂ ସେମାନଙ୍କୁ ତାଙ୍କର ଶୈଶବକୁ ଫେରାଇବାକୁ ପଡ଼ିବ।
ସେ କାମଟି ପୁଣି ରାଷ୍ଟ୍ରକୁ କରିବାକୁ ପଡ଼ିବ, ସେ ମାନେ ଦେଶ କରିବ, ସରକାର କରିବେ।
ସବୁ ପିଲା ଯଦି ତାଙ୍କର ଶୈଶବକୁ ଠିକ୍ ଭାବରେ ପରିବାରରେ ତାଙ୍କର ସମାଜରେ ଗୋଟେ ଠିକ୍ ବାତାବରଣ ରହିବ, ନିଶ୍ଚିତ ଭାବରେ ସେ ପିଲାର ପରିବର୍ତ୍ତନ ହେବ।
ପରିବାରରେ ଠିକ ବାତାବରଣ ଦରକାର, ସମାଜରେ ମଧ୍ୟ ଠିକ ବାତାବରଣ ଦରକାର।
ଆଉ ଗୋଟେ କଥା ହେଲା ଯେଉଁ ଅଛି ଏଇ ଯେଉଁ ଆଇନର ପରିସରରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକ୍ରମ କରିବା ଦରକାର। ସେ ବ୍ୟବସ୍ଥାରେ ମଧ୍ୟ ଠିକ୍ ମାନେ ସଂସ୍କାର ଆସିବା ଦରକାର, ଯେମିତି ଚାଲିବା କଥା ସେ ବ୍ୟବସ୍ଥା ଯଦି ଚାଲିବ ତାହେଲେ ନିଶ୍ଚିତ ଭାବରେ ଚାଲିବ।
ବ୍ୟବସ୍ଥାରେ ସଂସ୍କାର ଆସିବା ଦରକାର। ଡକ୍ଟର ରଥ,
ଏଇଟା ଆମକୁ ପ୍ରଥମ କଥା ହେଇଛି ପର୍ନୋଗ୍ରାଫି ଉପରେ ଆମର ଆଙ୍କୁଶ ଲାଗିବା ଦରକାର। ଯେଉଁ ସମସ୍ତେ ଘରେ ଘରେ ଆଙ୍କୁଶ ଲାଗିବା ଦରକାର, ଚଳଚ୍ଚିତ୍ର, ସିରିଏଲ ସବୁଥିରେ ଆଙ୍କୁଶ ଲାଗିବା ଦରକାର।
କାମୋଦ୍ଦୀପକ ଯୋଉ ଚଳଚ୍ଚିତ୍ର ରହୁଛି ତାକୁ
ଏବଂ ପର୍ନୋଗ୍ରାଫି ଏମିତି ଘରେ ବସିକି ସମସ୍ତେ ଦେଖିପାରୁଛନ୍ତି 12-14 ବର୍ଷର ପିଲା, ସେଟା ବନ୍ଦ ହେବା ଦରକାର। ଏବଂ ତା ଛଡ଼ା ମୋରାଲ ଏଜୁକେସନ ମଧ୍ୟ ପାଠ୍ୟକ୍ରମରେ ରହିବା ଦରକାର।
ପ୍ରକୃତରେ ଆମର ଏଇ ସମାଜକୁ ପରିବର୍ତ୍ତନ କରିବା ଆମେ ହିଁ ନିଜେ, ଆମେ ନିଜେ।
ଆମେ ନିଜେ କରିବା।
ଅର୍ଥାତ୍ ମୁଁ ଏହା କହିବି ଯେ ସନ୍ଧ୍ୟାବେଳେ ବାପା ମା' ମାନେ ସେମାନଙ୍କ ପିଲାଙ୍କୁ ସେମାନେ ସଂକେତ ଦେବେ ଘରକୁ ଫେରି ଆସିବା ପାଇଁ, ଏବଂ ବାପା ମା' ମାନେ ସେ ପିଲାଙ୍କୁ ନେଇକି ସନ୍ଧ୍ୟା ସକାଳେ ପ୍ରାର୍ଥନା କରିବେ, ଆଧ୍ୟାତ୍ମିକ ଚେତନା ଦେବେ ଏବଂ ଅପରାଧ ନ କରିବା ପାଇଁ ତାଙ୍କୁ ମଧ୍ୟ ସାବଧାନ କରିବେ। ଯେତିକି ଆୟ ସେତିକି ବ୍ୟୟ ରହିବେ। ମନେକର ମୁଁ
ଆପଣ ପିତାମାତାଙ୍କର ଅଧିକ ଦାୟିତ୍ୱ ସମ୍ପନ୍ନ ଭାବରେ ଛୁଆମାନଙ୍କୁ ବଢ଼େଇବେ, ଏ କଥାଟି ଆପଣ ପରାମର୍ଶ ଦେଉଛନ୍ତି।
ଆଜ୍ଞା ଆଜ୍ଞା।
ସମୟ ସମ୍ପୂର୍ଣ୍ଣ ଶେଷ ହେଇ ଆସିଛି। ସତ କଥାଟି ହେଉଛି ଯେ ଦେଶ ବିକଶିତ ହେଉଛି, ଆମର ବର୍ତ୍ତମାନ ଯେଉଁ ବସ୍ତୁବାଦୀ ଗୋଟେ ସଭ୍ୟତା ଆସିଛି, ଯେଉଁ ବର୍ତ୍ତମାନ ଭୋଗବାଦୀ ସଭ୍ୟତା ଗୋଟେ ଆସିଛି, ଏ ପରିବେଶରେ ସାଧାରଣ ଭାବରେ ବିଭିନ୍ନ ସାମାଜିକ ଅନୁଷ୍ଠାନରେ କିଛି ନା କିଛି ବିଲକ୍ଷଣ ପରିଲକ୍ଷିତ ହେଉଛି। ସେ ଶିକ୍ଷାନୁଷ୍ଠାନ ହେଉ, ସେ ପରିବାର ହେଉ, ସେ ଅନ୍ୟ କେଉଁଠି ହେଉ, ସେଠିରେ ଶିଶୁ ଭିତରେ, କିଶୋର ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ପ୍ରବୃତ୍ତି ଆସିଯାଉଛି। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଶିଶୁ କିଶୋରମାନେ ହେଉଛନ୍ତି ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ପଦ ଏବଂ ସେମାନଙ୍କର ସମନ୍ୱିତ ବିକାଶ ନହେଲେ, ସେମାନେ ଯଦି ଠିକ୍ ଭାବରେ ସୁସ୍ଥ ନାଗରିକଟିଏ ହେଇ ବଢ଼ି ନ ଉଠିବେ, ତାହେଲେ ଏ ସମାଜ ଧ୍ୱଂସ ପାଇଯିବ। ଆଜି କେବଳ ସରକାର ନୁହେଁ, ରାଷ୍ଟ୍ର ନୁହେଁ, ଆମ ସମସ୍ତଙ୍କୁ ସତର୍କ ହେବାର ବେଳ ଆସିଛି। ଆମେ ସମସ୍ତେ ଆମର ଛୁଆମାନଙ୍କୁ, ଶିଶୁ କିଶୋରମାନଙ୍କୁ କେମିତି ଗୋଟିଏ ସମନ୍ୱିତ ଜୀବନଟିଏ ସେ ପାଇବେ ଏବଂ ଆଗକୁ କେମିତି ବଢ଼ିବେ, ସମସ୍ତେ ଯିଏ ଯେଉଁ ପ୍ରକାର ପାରୁନା କାହିଁକି ନିଶ୍ଚିତ ଭାବରେ କିଛି ନା କିଛି କରିବା। ଏଇଠି ଶେଷ କରୁଛି ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ ଏକ ପ୍ରସଙ୍ଗ ସହିତ। ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆମେ ଜନତା, କନକ ଟିଭି, B 27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା feedback@kanaktv.com।
ଜୀବନ ଯାତନା କହି ହୁଏ ନା କି ସହି ହୁଏ ନା, ନ କହିଲେ ପୁଣି ରହି ହୁଏ ନା। ରାଜନୀତି ଆଉ ବ୍ୟବସାୟ ନାମେ ପଡ଼ିଛି ଜାଲ, ଆମ ସୁଖ ଦୁଃଖ କିଣା ବିକା ହୁଏ କି କଲବଲ। ଅନ୍ତର ବ୍ୟଥା ଘୁରାଏ ମଥା, କେତେ ଦିନ ଆଉ ସହି ରହିବା। ଖୋଜିବାକୁ ହେବ ଉତ୍ତର ଆମକୁ, ଆମେ ହିଁ କହିବା ଆମରି କଥା। ଆମେ।